ଏବେକା ଟାଇମ୍ରେ ଦେଖିପାରୁଥିବେ, ଏସବୁ ରଡ୍ ଭଙ୍ଗା ଯାଉଛି। ଏଗୁଡ଼ା ସବୁ ସିଡ଼ି ଘର ପାଇଁ ରଡ୍ ଭଙ୍ଗା ଯାଉଛି। ରିପ୍ରେଜେଣ୍ଟର ପଙ୍କଜ ସାହୁ ଆପଣମାନଙ୍କୁ ପ୍ରୋଭାଇଡ୍ କରୁଛନ୍ତି ୱାନ୍ ଅଫ୍ the best ଲୋକେସନରେ ଗୋଟେ ବେଷ୍ଟ ଘର। ନମସ୍କାର, ଜୟ ଜଗନ୍ନାଥ। ମୁଁ ପଙ୍କଜ ସାହୁ, ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ, ଆମ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଉତ୍କଳ ଆକ୍ଟିଭିଷ୍ଟ। ଆଜି ହେଉଛି 14 ଫେବୃଆରୀ ଆଉ ଆଜିକାର ଏଇ ଯେଉଁ ଡେ ଅଛି, ୟାକୁ ଦୁଇଟା ଇମ୍ପୋର୍ଟାଣ୍ଟ ଡେ ବୋଲି ଆମେ ମନେ ରଖିଛନ୍ତି। That is Black Day. First of all, ଗୋଟେ 10 ସେକେଣ୍ଡର ଆମେ ସାଇଲେନ୍ସ ରଖିବା for our proud Indian Army. ଆଉ ସେକେଣ୍ଡ ଥିଙ୍ଗ, ଆମେ ସେଲିବ୍ରେଟ୍ କରୁଛନ୍ତି ଭ୍ୟାଲେଣ୍ଟାଇନ୍ ଡେ। ମୁଁ ଜାଣିଛି ଆପଣଙ୍କର ଭ୍ୟାଲେଣ୍ଟାଇନ୍ ସହିତ ଆପଣ ଏଇ ଭିଡ଼ିଓକୁ ଦେଖୁଛନ୍ତି ଆପଣଙ୍କର ଡ୍ରିମ୍ ହାଉସ୍, ଗୋଟେ ଡ୍ରିମ୍ ପ୍ରପର୍ଟି କିଣିବା ପାଇଁ। ଡେଫିନେଟଲି ଆପଣମାନେ ଆପଣଙ୍କର ପ୍ୟାରେଣ୍ଟସ୍ ମାନଙ୍କ ପାଇଁ, ଆପଣମାନଙ୍କର ଭ୍ୟାଲେଣ୍ଟାଇନ୍ ପାଇଁ କି ଆପଣମାନଙ୍କର ଫ୍ୟୁଚର ଭ୍ୟାଲେଣ୍ଟାଇନ୍ ପାଇଁ ଆପଣମାନେ ଗୋଟେ ପ୍ରପର୍ଟି ଦେଖିବାକୁ ଚାହୁଁଛନ୍ତି। ଆପଣଙ୍କର ବଜେଟ୍ ବି ଟିକେ ଲୋ ଅଛି, ଲୋ କଷ୍ଟରେ ଆପଣ ଦେଖୁଛନ୍ତି। 70 ଲାକ୍ସ କଷ୍ଟରେ ଆପଣମାନଙ୍କ ପାଖକୁ one of the most unique ପ୍ରୋଜେକ୍ଟରେ, one of the most demanding ପ୍ରୋଜେକ୍ଟରେ ଗୋଟେ ଘର ଆପଣମାନଙ୍କୁ ଦିଆଯାଉଛି। ଫାର୍ଷ୍ଟ ଅଫ୍ ଅଲ୍, ପ୍ରୋଜେକ୍ଟର ଏଣ୍ଟ୍ରି ଆମେ କରୁଛେ, that is 30 ଫିଟ୍ର ଇଣ୍ଟରନାଲ ରୋଡ୍ ପ୍ରୋଜେକ୍ଟରେ ଆପଣମାନଙ୍କୁ କେଉଁ ନା କେଉଁଠି ଭିଜିବୁଲ୍ ହେଇପାରୁଛି, ଆପଣମାନେ ସାଇଡ଼୍ରେ ଦେଖିପାରୁଛନ୍ତି। ଥିଙ୍ଗସ୍ ହେଲା କି ଆପଣମାନଙ୍କୁ ଦରକାର ଗୋଟେ ଭଲ ଲୋକେସନରେ, ଗୋଟେ ଭଲ ଜାଗାରେ ଗୋଟେ ଭଲ ଘର। That is ପୁଣି କଟକ ଭୁବନେଶ୍ୱର ମିଡ୍ରେ ଗୋଟେ ଡିମାଣ୍ଡିଂ ଏରିଆ, that is Nakhara. Nakhara କ'ଣ ପାଇଁ ଡିମାଣ୍ଡରେ ଅଛି, ମୁଁ ଆପଣମାନଙ୍କୁ ଗୋଟେ ଜିନିଷଟା କହୁଛି। ନଖରାରେ ସମ୍ ଟୁ ମେଡ଼ିକାଲ ଆପଣମାନଙ୍କୁ ଆକ୍ସେସ୍ କରିପାରିବେ। ଆଉ ଗୋଟେ ମେଡ଼ିକାଲ ଲଲିତ ହସ୍ପିଟାଲ ଅଛି ଏଠି। ନେକ୍ସଟ ଆମେ ଯଦି ଦେଖିବା, ମଇଦରପଡ଼ା ମେଡ଼ିକାଲ ନିୟରେଷ୍ଟ ରହିବ। ମେଡ଼ିକାଲ ପାଇଁ କୌଣସି ଇସ୍ୟୁ ନାହିଁ। ତ ଏଇ ଭିଡ଼ିଓରେ ଆମେ ଦେଖୁଛେ, ଏଇଟା ହେଉଛି ଗୋଟେ housing project. Housing project means ଗୋଟେ ଆପଣଙ୍କୁ ଜାଗା ଦିଆଯିବ। ମନେକର ଏଇଟା ହେଉଛି ଆପଣଙ୍କର ଗୋଟେ ଲ୍ୟାଣ୍ଡ ରହିବ। ଏଇ ଲ୍ୟାଣ୍ଡ ଉପରେ ଆପଣମାନଙ୍କୁ କନଷ୍ଟ୍ରକ୍ସନ ଦେଖିବାକୁ ମିଳିବ। ଓକେ, ଆପଣମାନେ ବୁଝିପାରୁଥିବେ। ତ ଲ୍ୟାଣ୍ଡ ଉପରେ ଆପଣମାନଙ୍କୁ ଗୋଟେ କନଷ୍ଟ୍ରକ୍ସନ ଦେଖିବାକୁ ମିଳୁଛି। କେତେ ଲ୍ୟାଣ୍ଡ ଏରିଆ ରହିବ, ସେଟା ବି ମୁଁ ଆପଣମାନଙ୍କୁ ଡିସକ୍ଲୋଜ କରିବି। ତାକୁ ଛାଡ଼ିକି ଆପଣମାନେ ଯଦି ଚାହୁଁଛନ୍ତି ଭୁବନେଶ୍ୱର କଟକ ମିଡ୍ରେ ଗୋଟେ ବଢିଆ ଲୋକେସନରେ ଗୋଟେ ମଇଧରପଡ଼ା, ମଇଧରପଡ଼ା ହେଉଛି ନଖରାର ଗୋଟେ ଏରିଆ। ନଖରାର ଆମେ କ'ଣ କରିବା, ଏକ୍ଜାକ୍ଟଲି ଆମେ କ'ଣ କରିବା ନା ରାଇଟ୍ ଟର୍ନ ନେବା ନିଆଳି ରୋଡକୁ। ଆପଣମାନେ ବୁଝିପାରୁଥିବେ ଯଦି ଆପଣମାନେ ନଖରା ଏରିଆ ବିଷୟରେ ଜାଣିଛନ୍ତି। ଆଉ ଯଦି ଆପଣମାନେ ବାହାରୁ ଦେଖୁଛନ୍ତି, ତାହେଲେ ଆପଣମାନେ ଲୋକେସନ କହିଲେ ବି ଜାଣିପାରିବେନି। ତ ଆପଣମାନେ ଗୋଟେ କାମ କରିବେ, ଆପଣମାନେ ହ୍ୱାଟ୍ସଆପ୍ରେ ଡିଏମ୍ କରନ୍ତୁ। ଗୋଟେ ସ୍କ୍ରିନ୍ରେ ଫ୍ଲାସ୍ ହେଉଛି ନମ୍ବର, ସେଇଥିରେ ଆପଣମାନେ ଡିଏମ୍ କଲେ ଆପଣମାନଙ୍କୁ ଲୋକେସନ ବ୍ରୋସର ଫ୍ରୋସର ସବୁ ଡାଇରେକ୍ଟଲି ଆପଣଙ୍କୁ ଆକ୍ସେସ୍ ମିଳିଯିବ। ଆପଣମାନେ ଲୋକେସନ ଗୁଗଲ ମ୍ୟାପ୍ ଥ୍ରୁରେ ବି ଦେଖିପାରିବେ। ଏକ୍ଜାକ୍ଟ ଲୋକେସନ ଆପଣମାନଙ୍କୁ ପୁରା ପିନ୍ ପଏଣ୍ଟ ଲୋକେସନ ସେଠି ଆପଣମାନଙ୍କୁ ପ୍ରୋଭାଇଡ ହେଇଯିବ। ଥିଙ୍ଗସ୍ ହେଲା କି ଏଇ ଯୋଉ ପ୍ରୋଜେକ୍ଟ ଅଛି, ଏଠି ଆପଣମାନଙ୍କୁ ଆରାଉଣ୍ଡ 400 ୟୁନିଟ୍ର ପ୍ରୋଜେକ୍ଟ ଅଛି। ଏବେକା ଟାଇମ୍ରେ କରେଣ୍ଟ ସିଚୁଏସନ୍ 120 ୟୁନିଟ୍ ଭଳିଆ ଆପଣମାନଙ୍କୁ ଏପଟେ ଲେଆଉଟ୍ ଆସିସାରିଲାଣି। ସେ ଲେଆଉଟ୍ରେ ଆପଣମାନେ ଚାହିଁବେ ଯଦି ଏବେ ଆପଣଙ୍କର ଡ୍ରିମ୍ ହାଉସ୍, ଡ୍ରିମ୍ ଘରକୁ ଆପଣମାନେ ବୁକିଂ କରିପାରିବେ। ଇଜିଲି ହେଉଛି ଆପଣମାନେ ନିୟରେଷ୍ଟ ୟା ପୂର୍ବ ଥର ଭିଡ଼ିଓ ଆମେ ଯେତେବେଳେ ବନେଇଥିଲୁ, ସେତେବେଳେ ଆପଣମାନେ ଦେଖିଥିବେ କି ଗୋଟେ ଘର ହେଇଥିଲା, ଜଷ୍ଟ ଏଇ ଘରଟି ହେଇଥିଲା। ଏଇ ଘର ସାଇଡ୍ରେ ଆଉ ଗୋଟେ ବି ଘର ପାଖାପାଖି ମାନେ ତାଜା ଲେଭେଲରେ ଉଠି ସାରିଲାଣି। ତ ଆପଣମାନେ ଦେଖନ୍ତୁ, କନଷ୍ଟ୍ରକ୍ସନ ବି ବହୁତ ବଢ଼ିଆ ସେ ହେଉଛି। ଆପଣମାନେ ୱାନ୍ସ ନେଉଛନ୍ତି, ଆପଣମାନେ ଯେତେବେଳେ କଷ୍ଟମର ମାନେ ନେଇଛନ୍ତି, ଯେଉଁମାନଙ୍କର ଯେତେବେଳେ ରିକ୍ୱାରମେଣ୍ଟ ହେଉଛି ଘର ଷ୍ଟାର୍ଟ କରିବା ପାଇଁ, ଆମେ ଷ୍ଟାର୍ଟ କରିକି ଆପଣମାନଙ୍କୁ ପ୍ରୋଭାଇଡ କରୁଛୁ। 30 ଫିଟ୍ର ଇଣ୍ଟରନାଲ ରୋଡ ୱିଥ୍ ପ୍ଲାଣ୍ଟେସନ ଆପଣମାନେ ଦେଖିପାରୁଥିବେ। ଆମର ପ୍ରୋଜେକ୍ଟର ନେମ୍ ହେଉଛି ଗୋଲ୍ଡେନ ବାଟିକା। ଗୋଲ୍ଡେନ ବାଟିକାର ବ୍ରାଣ୍ଡିଂ ବି ଆପଣ ଦେଖିପାରୁଥିବେ। This project is owned by GGP Construction. GGP means Golden Globe Properties. ତ ଡେଫିନେଟଲି ଆପଣମାନଙ୍କୁ କୋଉଠି ନା କୋଉଠି ଅପରଚ୍ୟୁନିଟି ଅଛି ଏଇ କମ୍ପାନୀ ଥ୍ରୁରୁ ଗୋଟେ ମାନେ ଘର ନେବା ପାଇଁ। ଜାଗା ସହିତ ଆପଣମାନଙ୍କୁ ଘର ଦେଖିବାକୁ ମିଳୁଛି। ବିଭିନ୍ନ ଟାଇପ୍ର ସର୍ଭିସ, ବିଭିନ୍ନ ଟାଇପ୍ର ହାଉସିଂ, ପ୍ଲଟିଂ ଆଣ୍ଡ ଆପଣମାନଙ୍କୁ କୋଉଠି ନା କୋଉଠି ଆପାର୍ଟମେଣ୍ଟର ସର୍ଭିସ କଟକ, ଭୁବନେଶ୍ୱର ଆଣ୍ଡ ପୁରୀ ଭଳି ଲୋକେସନରେ ଜିଜିପି କନଷ୍ଟ୍ରକ୍ସନ ଆପଣଙ୍କୁ ପ୍ରୋଭାଇଡ କରି ଆସୁଛି। ଚ୍ୟାନେଲ ପାର୍ଟନର ଉତ୍କଳ ଆକ୍ଟିଭିଷ୍ଟ, ମୁଁ ପଙ୍କଜ ସାହୁ। ଆପଣମାନେ ଦେଖୁଛନ୍ତି ଦ ବ୍ରାଣ୍ଡକୁ ଆଉ ଏଇ ବ୍ରାଣ୍ଡ ଆପଣମାନଙ୍କୁ ଗୋଟେ ବ୍ରାଣ୍ଡେଡ ଘର ଦେବାରେ ହେଲ୍ପ କରିବ। Today is Valentine Day ଆଉ ଭ୍ୟାଲେଣ୍ଟାଇନ୍ ଡେରେ ଆପଣମାନେ ଡେଫିନେଟଲି ଆପଣଙ୍କ ଭ୍ୟାଲେଣ୍ଟାଇନ୍ ପାଇଁ କି ଆପଣମାନଙ୍କର ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଡେଫିନେଟଲି ଆପଣମାନେ ଗୋଟେ ଲକ୍ଜରିୟସ୍ ଗୋଟେ ଘର ଖୋଜୁଥିଲେ, ତା ବି କଟକ ଭୁବନେଶ୍ୱର ମିଡ୍ ଏରିଆରେ। କଟକ ଭୁବନେଶ୍ୱର ହେଉଛି ଗୋଟେ ମୋଷ୍ଟ ଡିମାଣ୍ଡିଂ ଏରିଆ। ଆଉ ଏଇ ଯୋଉ ଏରିଆ ଅଛି, ଆପଣମାନେ ୱାନ୍ସ ଥରେ କନସିଡର କଲେ ଡେଫିନେଟଲି ଆପଣଙ୍କୁ ଗୋଟେ ଆପ୍ରିସିଏସନ ମିଳୁଛି। ଆପଣଙ୍କ ଘର ହେଉଛି, ଘରକୁ ଆପଣମାନେ ଇନ୍ ଫ୍ୟୁଚରରେ, ଘର ତ ଡେଫିନେଟଲି ଗୋଟେ ଲାଇଫ ଟାଇମ୍ ଆସେଟ୍ ଆଉ ଏଇ ଆସେଟ୍ କେବେ ବି ମାନେ ଡାଉନ୍ ଯିବନି। ଆପଣମାନେ ଆପାର୍ଟମେଣ୍ଟରେ ଫ୍ଲାଟ୍ ନେଉଛନ୍ତି, ସେଠି ଆପଣମାନଙ୍କୁ ହୁଏତ କୋଉଠି ନା କୋଉଠି କେବେ ନା କେବେ ଫାର୍ଷ୍ଟ ଷ୍ଟାର୍ଟିଂରେ ଆପ୍ରିସିଏଟ୍ ମିଳିପାରେ ଯେତେବେଳେ ପ୍ରୋଜେକ୍ଟ ଷ୍ଟାର୍ଟ ହୁଏ। ତାପରେ ୱାନ୍ସ 10 ଇୟର ପରେ, 15 ଇୟର ପରେ ଫ୍ଲାଟ୍ର ପ୍ରାଇସ୍ ସେ ସେମ୍ ରହେନି ଆଉ ଫ୍ଲାଟ୍ର ପ୍ରାଇସ୍ କୋଉଠି ନା କୋଉଠି ଡିପ୍ରିସିଏଟ୍ ହେବାରେ ବି ଲାଗି ପଡ଼େ। ସେଠି ଆପଣଙ୍କୁ ଜମି ମିଳିପାରୁନି। କିନ୍ତୁ ଏଠି ଆପଣମାନଙ୍କୁ ମିଳୁଛି ଦ ବ୍ରାଣ୍ଡେଡ୍ ଚ୍ୟାନେଲ ଉତ୍କଳ ଆକ୍ଟିଭିଷ୍ଟ ଜିଜିପି କନଷ୍ଟ୍ରକ୍ସନ ପ୍ରୋଭାଇଡ କରୁଥିବା ଗୋଟେ ଜମି ସହିତ ଘର, ଜାଗା ସହିତ ଆପଣମାନଙ୍କୁ ଘର ପ୍ରୋଭାଇଡ କରାଯାଉଛି। କନଷ୍ଟ୍ରକ୍ସନ ଦେଖିପାରୁଥିବେ, କନଷ୍ଟ୍ରକ୍ସନ କ୍ୱାଲିଟି ଦେଖିପାରୁଥିବେ, ଡେଲି କନଷ୍ଟ୍ରକ୍ସନ ଚାଲିଛି। ଏଠି ଆମର ବି କନଷ୍ଟ୍ରକ୍ସନ ଚାଲିଛି। ଏଠି ସେକେଣ୍ଡ ଥିଙ୍ଗ, ଏଇ ସେକେଣ୍ଡ ଘରଟି ବି ଏବେ କମ୍ପ୍ଲିଟ୍ ହେବାରେ ଲାଗିଛି। ଆପଣମାନେ ଆସିଲେ, ସାଇଟ୍ ଭିଜିଟ୍ କରିବା ପାଇଁ ଆସୁଛନ୍ତି, ସ୍କ୍ରିନ୍ରେ ଫ୍ଲାସ୍ ହେଉଛି ନମ୍ବର, ଡାଇରେକ୍ଟଲି କଣ୍ଟାକ୍ଟ କରିବେ। ଡାଇରେକ୍ଟଲି କଣ୍ଟାକ୍ଟ କରିକି ଆପଣମାନେ ସାଇଟ୍ ଭିଜିଟ୍ କରିପାରିବେ। ଆପଣମାନେ ଯେତେବେଳେ ଆସୁଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ ସଜେସନ୍ କରିବି। ଫେଜ୍ ୱାନ୍ରେ ଯେଉଁ ଚାଲିଛି ପ୍ରୋଜେକ୍ଟ, ଫେଜ୍ ୱାନ୍ଟା ବି ଆପଣମାନେ ଦେଖିପାରିବେ। This is phase 2, Golden Vatika. ତ ଗୋଲ୍ଡେନ୍ ବାଟିକାରେ ଆପଣମାନଙ୍କୁ 120 ୟୁନିଟ୍ର ଏବେ ଲେଆଉଟ୍ ଆସିସାରିଛି। 400 ୟୁନିଟ୍ର ଗୋଟେ provision, gated community with club house, gym, community hall, ଏସବୁ କୋଉଠି ନା କୋଉଠି ଆମ୍ୟୁନିଟିଜ୍ ପାଇଁ ଆପଣମାନଙ୍କୁ ସ୍ପେସ୍ ଦିଆଯାଉଛି। ତ ଡେଫିନେଟଲି ଆପଣମାନଙ୍କୁ ଗୋଟେ ଯେତେବେଳେ ସୋସାଇଟି ଡେଭଲପ୍ ହେଉଛି, ଆପଣମାନଙ୍କୁ ବଢ଼ିଆ ଲାଗିବ। ଆଉ ସିକ୍ୟୁରିଟିର ସର୍ଭିସ୍ ମଧ୍ୟ ଆପଣମାନଙ୍କୁ ସୋସାଇଟିରେ ଦେଖିବାକୁ ମିଳୁଛି। କିଛିଟା କମନ୍ ଏରିଆରେ ସିସିଟିଭି ଇନଷ୍ଟଲ୍ ହେଇସାରିଛି। ଇଲେକ୍ଟ୍ରିସିଟି ଅଲରେଡ଼ି ସୋସାଇଟି ଉପରେ ଦେଖିପାରୁଥିବେ ରହିସାରିଛି। ଆଉ ଏଠି ଦେଖିପାରୁଥିବେ ଗୋଲ୍ଡେନ୍ ବାଟିକାର ବ୍ରାଣ୍ଡିଂ ଲାଗିଛି। ଗୋଲ୍ଡେନ୍ ବାଟିକାର ଏଠି ସିଟ୍ କିଛିଟା ପଡ଼ିଛି ଦେଖିପାରୁଥିବେ। କିଛିଟା ଏରିଆରେ ଏବେ ସିଟ୍ ପ୍ରୋଭାଇଡ୍ କରାଯାଇଛି। ୟାକୁ ଆହୁରି ଡେଭଲପ୍ କରିକି ବି ଆହୁରି ଡେଫିନେଟଲି ଆପଣମାନଙ୍କୁ ଗୋଟେ ପାର୍କ ପାଇଁ ସ୍ପେସ୍ ଅଛି, ଭିଜିଟର ପାର୍କିଂ ପାଇଁ ଗୋଟେ ସ୍ପେସ୍ ଅଛି। ସେଇ ସ୍ପେସ୍ଟା ବି ଆପଣମାନଙ୍କୁ ଗୋଟେ ୟୁଜେବୁଲ୍ ହେବ, ମାନେ ଗୋଟେ କମନ୍ ଏରିଆ। ଏତିକି ସାରା ଆମ୍ୟୁନିଟିଜ୍, ଏତିକି ସାରା ଫେସିଲିଟିଜ୍ ଯେହେତୁ ଏଇ ପ୍ରୋଜେକ୍ଟରେ ଆମେ ପ୍ରୋଭାଇଡ୍ କରୁଛୁ, ସିମ୍ପଲ୍ ଥିଙ୍ଗସ୍, ଆପଣମାନେ ଗୋଟେ ସ୍କ୍ରିନ୍ ଫ୍ଲାସ୍ ହେଉଛି ନମ୍ବର, ଡାଇରେକ୍ଟଲି କଣ୍ଟାକ୍ଟ କରନ୍ତୁ। ଡାଇରେକ୍ଟଲି କଣ୍ଟାକ୍ଟ କରିକି ଏ ପ୍ରୋଜେକ୍ଟର ଡିଟେଲ୍ସ ମାଗନ୍ତୁ ଆଉ ସାଇଟ୍ ଭିଜିଟ୍ କରନ୍ତୁ। ସାଇଟ୍ ଭିଜିଟ୍ କଲେ ଡେଫିନେଟଲି ଆପଣମାନଙ୍କୁ ବଢ଼ିଆ ଲାଗିବ। ଏବେ ଯେଉଁ ରିସେଣ୍ଟ ଡେଭଲପମେଣ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ଆସିପାରିବେ। ତ ଦେଖିପାରୁଥିବେ କି ବହୁତ ସାରା ଅଲରେଡ଼ି ପ୍ଲଟ୍ର ଡିମାର୍କେସନ୍ ହେଇଗଲାଣି। ତ ଯାହାର ଯାହାର ଡିମାର୍କେସନ୍ ହେଇଛି, ତାଙ୍କର ଏବେ ଶୁଭ ବି ପଡ଼ିଯାଇଛି। ସେଠି ଶୁଭ ପଡ଼ିଛି, ମୁଁ ଆପଣମାନଙ୍କୁ ଦେଖିପାରିବି। ତ ଡେଫିନେଟଲି ଆପଣମାନେ ଆସନ୍ତୁ, ଦେଖନ୍ତୁ। ସାଇଟ୍ ଏବେ କଣ୍ଟିନ୍ୟୁଅସଲି ୱାର୍କିଂରେ ଅଛି। ଫେଜ୍ ୱାନ୍ ଅଲରେଡ଼ି ଡେଭଲପ୍ ହେଉଛି ଆଉ ଫେଜ୍ ଟୁ ବି କୋଉଠି ନା କୋଉଠି ଏବେ ଡେଭଲପ୍ ହେଉଛି। ଆପଣମାନେ ଚାହିଁବେ ଯଦି ଏବେ ଫେଜ୍ ଟୁରେ ଗୋଟେ ବୁକିଂ କରିପାରିବେ ଟୋକେନ୍ ଆମାଉଣ୍ଟ ଦେଇକି। ତାପରେ ଡେଫିନେଟଲି ଆପଣମାନଙ୍କୁ ଗୋଟେ ବଢ଼ିଆ ଘର ଗୋଟେ ପ୍ରୋଭାଇଡ଼ କରାଯାଉଛି, ଡୁପ୍ଲେକ୍ସ ହାଉସ୍, ଦୁଇ ମହଲା ଘର, ଜାଗା ସହିତ ଦୁଇ ମହଲା ଘର। ଜାଗା ଆପଣମାନଙ୍କୁ 1200 ଲ୍ୟାଣ୍ଡ ଏରିଆ, 1400 ଲ୍ୟାଣ୍ଡ ଏରିଆ, ଦୁଇଟା କଷ୍ଟମାଇଜ୍ କରିକି ନେଇପାରିବେ। 1200 ଲ୍ୟାଣ୍ଡ ଏରିଆର ପ୍ରାଇସ୍ ଏବେ 70 ଲାକ୍ସ, ଆପଣମାନେ ଆସିପାରିବେ। 1400 ଲ୍ୟାଣ୍ଡ ଏରିଆର ପ୍ରାଇସ୍ ଜାଣିବା ପାଇଁ ସ୍କ୍ରିନ୍ରେ ଫ୍ଲାସ୍ ହେଉଛି ନମ୍ବର, ଡାଇରେକ୍ଟଲି କଲ୍ କରନ୍ତୁ। ଆଉ ସିମ୍ପଲ୍ ଥିଙ୍ଗସ୍, ଏବେ ଆପଣମାନେ ଦେଖିପାରୁଥିବେ କି ଏଇଟା ରିସେଣ୍ଟଲି କନଷ୍ଟ୍ରକ୍ସନ୍ ହେଇଛି। ସେଇ ଘରଟା ତ କନଷ୍ଟ୍ରକ୍ସନ୍ ହେଇଥିଲା, ଆପଣମାନେ ଦେଖିପାରିଥିବେ। ୟା ପୂର୍ବ ନେକ୍ସଟ ପୂର୍ବ ଭିଡ଼ିଓରେ ଆପଣମାନେ ଜାଣିଥିବେ କି ସେଇ ଘରଟା ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖେଇଥିଲି। କନଷ୍ଟ୍ରକ୍ସନ୍ର କ୍ୱାଲିଟିରେ କୌଣସି କମ୍ପ୍ରୋମାଇଜ୍ କରାଯାଉନି। ଅଲ୍ଟ୍ରାଟେକ୍ ଭଳିଆ ସିମେଣ୍ଟ ୟୁଜ୍ କରାଯାଉଛି, ବ୍ରାଣ୍ଡେଡ୍ ରଡ଼୍ ୟୁଜ୍ କରାଯାଉଛି, ଯାହାଦ୍ୱାରା କି ଆପଣଙ୍କ ଘର ଷ୍ଟ୍ରଙ୍ଗ ହେଉଛି। ତାପରେ ଫ୍ଲାଇ ଆସ୍ ବ୍ରିକ୍, ଇଏ ବି ବହୁତ କ୍ୱାଲିଟିର, ଗୋଟେ ବଢ଼ିଆ କ୍ୱାଲିଟିରେ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ଡେଫିନେଟଲି ଆପଣମାନଙ୍କୁ ଫ୍ଲାଇ ଆସ୍ ବ୍ରିକ୍ରେ ବଢ଼ିଆ ସୁବିଧା ଦେଖିବାକୁ ମିଳିବ। ଘର ଟିକେ ଥଣ୍ଡା ରହିବ ଆଉ ଆପଣମାନଙ୍କୁ ଭଲ ବି ଲାଗିବ, କାହିଁକିନା ଘର ଏବେ ଷ୍ଟ୍ରଙ୍ଗ ହେବ ଫ୍ଲାଇ ଆସ୍ ବ୍ରିକ୍ରେ। ତ ସିମ୍ପଲ୍ ଥିଙ୍ଗସ୍, ଆପଣମାନେ ଏଇ ରୋଡ଼କୁ ୟୁଜ୍ କରୁଛନ୍ତି, 30 ଫିଟ୍ର ଇଣ୍ଟରନାଲ୍ ରୋଡ଼।
30 ଫିଟ୍ର ଇଣ୍ଟରନାଲ୍ ରୋଡ଼ ସହିତ ଆପଣମାନେ ଯେତେବେଳେ ଆସୁଛନ୍ତି, ଏଠି ଦେଖିପାରୁଥିବେ ଅଲ୍ଟ୍ରାଟେକ୍ ସିମେଣ୍ଟର ଅଲରେଡ଼ି କାମ ହୋଇଥିଲା।
ସିମ୍ପଲ୍ ଥିଙ୍ଗସ୍, ଆପଣମାନେ ଦେଖିପାରୁଛନ୍ତି କି ଅଲ୍ଟ୍ରାଟେକ୍ ସିମେଣ୍ଟର ଅଲରେଡ଼ି କାମ ହୋଇଥିଲା। ଜାଗା ସହିତ ଆପଣମାନଙ୍କୁ ଘର ଦିଆଯାଉଛି, ଡୁପ୍ଲେକ୍ସ ହାଉସ୍, ଯେଉଁ ଗୋଟେ ଦୁଇ ମହଲା ଘର, ଜାଗା ସହିତ ଘର। 1200 ଲ୍ୟାଣ୍ଡ ଏରିଆରେ କନଷ୍ଟ୍ରକ୍ସନ୍ ରହିବ 2000 ସ୍କୋୟାର ଫିଟ୍ର। 2000 ସ୍କୋୟାର ଫିଟ୍ର କନଷ୍ଟ୍ରକ୍ସନ୍ରେ ଆପଣମାନେ ଚାହିଁଲେ ଠାକୁର ଘର ଆଉ କେଉଁଠି କ'ଣ ରହିବ, ବାସ୍ତୁ ହିସାବରେ ଆପଣମାନେ କଷ୍ଟମାଇଜ୍ କରିକି ଦେଇ ନେଇପାରିବେ। ତିନିଟା ଆପଣମାନଙ୍କୁ ଲେଆଉଟ୍ ମିଳିଯିବ ଆମ ଆର୍କିଟେକ୍ଚର ପାଖରୁ। ଆପଣମାନେ ସେ ତିନିଟା ଲେଆଉଟ୍ରୁ ଯେଉଁଟା ଚୁଜ୍ କରିବେ, ସେଇ ଲେଆଉଟ୍ରେ ଆପଣଙ୍କର ଘରଟି ହେବ। ଫାର୍ଷ୍ଟ ଅଫ୍ ଅଲ୍ ଆସନ୍ତୁ, ଏଇ ଘରଟି ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ହେଇଛି। ଏଇଭଳିଆ ଆପଣମାନଙ୍କର ଘର ମଧ୍ୟ ହେବ। ଫାଉଣ୍ଡେସନ୍ କେତେ ବଢ଼ିଆ ହେଇଛି। ଆଉ ଗୋଟେ ଜିନିଷ, ଆପଣମାନେ କହୁଥିଲେ ହାଇଟ୍, ଦେଖନ୍ତୁ କେତେ ମାଟି କେଉଁଠି ରହୁଛି, ଘରର ହାଇଟ୍ କେଉଁଠି ରହୁଛି। ଦେଖ କେଉଁଠି ମାଟି ରହୁଛି, ଦେଖନ୍ତୁ। ଏଇଟା ସବୁ ଲେଭେଲିଂ ହେଉଛି। ଓକେ, ଏଇଟା ସବୁ ଲେଭେଲିଂ ହେଇଯିବ। ଘର ହେଇସାରିଲା ପରେ ଏସବୁ ଲେଭେଲିଂ ହେଉଛି। ଦେଖନ୍ତୁ କେତେ ହାଇଟ୍ରେ ଘର ହେଉଛି। ଏଇଟା ହେଉଛି ପାର୍କିଂ ସ୍ପେସ୍ଟା ଗାଇସ୍। ଏଠି ଆପଣମାନେ ଦେଖିପାରୁଥିବେ କେତେ ହାଇଟ୍ରେ ଘର ହେଉଛି। ଦେଖନ୍ତୁ କେତେ ହାଇଟ୍ରେ ଅଲରେଡ଼ି ଘର ହେଉଛି। ଯେଉଁମାନଙ୍କୁ ଇଚ୍ଛା ଥିଲା ମାନେ ଟିକେ ହାଇଟ୍ରେ ରହିବ, ତ ଡେଫିନେଟଲି ଏଇ ଘରଟି ଆପଣମାନଙ୍କ ପାଇଁ ସୁବିଧାଜନକ। ଆଉ ସିମ୍ପଲ୍ ଥିଙ୍ଗସ୍, ଏଇଟା ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ଏବେ ଷ୍ଟାର୍ଟିଂ ହେଉଛି ଘରଟି, ଏବେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଏଇଭଳିଆ ଘର ଆପଣଙ୍କୁ ମିଳିବ। କେତେ ବଢ଼ିଆ ଘର ହେଇଛି, କେତେ ବଢ଼ିଆ କନଷ୍ଟ୍ରକ୍ସନ୍ ହେଇଛି, ଦେଖିପାରୁଥିବେ କେତେ ବଢ଼ିଆ ଫିନିସିଂ ହେଇଛି, ଦେଖିଲେ ଖୁସି ଲାଗୁଛି। ଆଉ ଏପଟେ ଆସିପାରିବେ, ଏପଟେ ଆସିଲେ ବି ଗୋଟେ ବେଡରୁମ୍। ଇଏ ହେଉଛି ଗୋଟେ ବେଡରୁମ୍। ଇଏ ହେଉଛି ଗୋଟେ ମାଷ୍ଟର ବେଡରୁମ୍। ଯିଏ ନେଇଛନ୍ତି ତାଙ୍କର ଡିଜାଇନକୁ ବଢ଼ିଆ ସେ ବନେଇଛନ୍ତି। ଇଏ ହେଉଛି ଗୋଟେ ମାଷ୍ଟର ବେଡରୁମ୍। ତଳଟା ସେ I think 2 BHK ବନାଉଛନ୍ତି। ଏଇ ଯୋଉ ମାଷ୍ଟର ବେଡରୁମ୍, କେତେ ୱାଇଡ୍ ବେଡରୁମ୍ ଦେଖିପାରୁଥିବେ। ମୁଁ ଏଠି ଛିଡ଼ା ହେଇଛି, ସେଠି ଆମର ଭାଇ ଛିଡ଼ା ହେଇଛନ୍ତି। ଆଉ ଏଠି ଦେଖନ୍ତୁ କେତେ ବଡ଼ ୱାଇଡ୍ର ବେଡରୁମ୍ ଆପଣମାନଙ୍କୁ ଦିଆଯାଉଛି। ଓ 1200 ଲ୍ୟାଣ୍ଡ ଏରିଆରେ କନଷ୍ଟ୍ରକ୍ସନ ହେଉଛି 70 ଲାକ୍ସ କଷ୍ଟରେ, ଜାଗା ସହିତ ଘର। ତା ବି କୋଉଠି? କଟକ ଭୁବନେଶ୍ୱର ମିଡ୍ ଏରିଆ, ନଖରା ଏରିଆରେ ଆପଣମାନଙ୍କୁ ଦେଖିବାକୁ ମିଳୁଛି। ନଖରାରୁ ତ୍ରିନାଥ ବଜାର ଆସିବେ, ତ୍ରିନାଥ ବଜାରରୁ ଲେଫ୍ଟ ଟର୍ନ ନେବେ। ଲେଫ୍ଟ ଟର୍ନ ନେଲେ ଆପଣମାନଙ୍କୁ ପଡ଼ିବ ମଇଧରପଡ଼ା ମେଡିକାଲ। ମଇଧରପଡ଼ା ମେଡିକାଲରୁ 1 କିଲୋମିଟର ଆଗକୁ ଆସିଲେ ଗୋଟେ ମନ୍ଦିର ପଡ଼ିବ। ତାପରେ ଟିକେ 50 ମିଟର ଭଳିଆ ଆଗକୁ ଆସିବେ, ରାଇଟ୍ ଟର୍ନ ନେବେ, ଆମ project golden Vatika, owned by GGB Construction, channel partner Utkal Activist and the brand. ଆସନ୍ତୁ, ଏପଟେ ଆସନ୍ତୁ, ଦେଖନ୍ତୁ କେମିତି ଲାଗିବ। ଆପଣମାନେ ଜାଣିପାରୁଛନ୍ତି, this is a wide bedroom, guys. This is a wide bedroom. ଯେତେବେଳେ କନଷ୍ଟ୍ରକ୍ସନ୍ ହେଇଯାଉଛି, ୱାଓ ଆପଣ କହିବେ, ୱାଓ କହିବେ, ଆପଣଙ୍କ ଫିଲିଂ ଆସିବ, wow, amazing place, amazing project. ଆଉ ଏଠି ଦେଖନ୍ତୁ, this is also a wide washroom with bathroom. ଏଟା ଆଟାଚ୍ ଅଛି। ଆପଣଙ୍କୁ କହିଲି, ସବୁ ଘରର ପ୍ଲାନିଂ ଅଲଗା ଅଲଗା ହେବ, ଆପଣଙ୍କ ଇଚ୍ଛାର ହେବ।
ଆମ ଆର୍କିଟେକ୍ଚର ଆପଣଙ୍କୁ ତିନିଟା ପ୍ଲାନିଂ ଦେବେ। ସେଇ ତିନିଟା ପ୍ଲାନିଂରେ ଆପଣ ଆପଣଙ୍କ ଘରର କନଷ୍ଟ୍ରକ୍ସନ କରିବେ। One of the best project, one of the best ଚ୍ୟାନେଲରେ one of the best person Pankaj Sahu ଆପଣମାନଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି ଉତ୍କଳ activist. Okay, my name is Pankaj Sahu. ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ, ଆମ social media handle Utkal Activist the brand. ଆପଣ ଆସନ୍ତୁ, ଏବେ ଦେଖିବେ, ଦେଖିପାରୁଥିବେ କି ଅଲ୍ଟ୍ରାଟେକ୍ ସିମେଣ୍ଟରେ ଗାଇଜ୍ ୟୁଜ୍ ହେଇଛି। ଏଗୁଡ଼ା ସବୁ ଅଲ୍ଟ୍ରାଟେକ୍ ସିମେଣ୍ଟର ଦେଖିପାରୁଥିବେ, ଜରି ଗୁଡ଼ା ପଡ଼ିଛି। ତାକୁ ଛାଡ଼ିକି ଏଠି ଆପଣମାନେ ଦେଖିପାରୁଛନ୍ତି କି fly ash brick, strong brick guys। ଆପଣମାନେ ଦେଖିପାରୁଥିବେ, ଫିନିସିଂ ଦେଖନ୍ତୁ, ଏ ବ୍ରିକ୍ର ଥରେ ଫିନିସିଂ ଦେଖନ୍ତୁ। ବହୁତ ବଢ଼ିଆ କନଷ୍ଟ୍ରକ୍ସନ କ୍ୱାଲିଟି ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି, ଯାହାଦ୍ୱାରା କି ଆପଣମାନଙ୍କୁ ଫିଲ୍ ହେବ କି ଆପଣମାନେ କିଛି ଗୋଟେ ନେଉଛନ୍ତି, ଗୋଟେ ଲକ୍ଜରିୟସ୍ ହୋମ୍ ନେଉଛନ୍ତି, ତା ବି କଟକ ଭୁବନେଶ୍ୱର ମିଡ୍ ଏରିଆ 70 ଲାକ୍ସ କଷ୍ଟରେ। ଆପଣମାନେ ଆସନ୍ତୁ, ସାଇଡ଼୍ରେ ବିଭିନ୍ନ ଟାଇପ୍ର ଏରିଆରେ ଆପଣମାନେ ଯାଇକି ବୁଲିବେ, ଖୋଜିବେ, ଆପଣମାନଙ୍କୁ ମିଳିବ ନାହିଁ। ଆପଣମାନେ ଥରେ ଏଣ୍ଟ୍ରି କରୁଛନ୍ତି ପ୍ରୋଜେକ୍ଟକୁ, ଏଠି ଆପଣମାନଙ୍କୁ 120 ୟୁନିଟ୍, 120ଟା ୟୁନିଟ୍ର ଏବେକା ଟାଇମ୍ରେ ଇନିସିଆଲ ଷ୍ଟେଜ୍ରେ ଆପଣମାନଙ୍କୁ କେଉଁଠି ନା କେଉଁଠି ଘର ଦେଖିବାକୁ ମିଳୁଛି। 120ଟା ୟୁନିଟ୍ ଯେଉଁ ଘର ଦେଖିବାକୁ ମିଳୁଛି, ଆପଣମାନେ ସେଇ 120ଟା ୟୁନିଟ୍ରୁ ଏବେ ଚାହିଁଲେ ଗୋଟେ ବୁକିଂ କରିପାରିବେ। ବିଭିନ୍ନ ଟାଇପ୍ର ଜାଗା ଅଲରେଡ଼ି ଆମର ବୁକିଂ ହେଇସାରିଲାଣି, ଆଉ କିଛିଟା ୟୁନିଟ୍ ବାକି ଅଛି। ସେଇ ୟୁନିଟ୍ର ଓନର ଆପଣ ହେଇପାରିବେ। 70 ଲାକ୍ସ କଷ୍ଟ, 1200 ଲ୍ୟାଣ୍ଡ ଏରିଆ, କନଷ୍ଟ୍ରକ୍ସନ 2000 ସ୍କୋୟାର ଫିଟ୍ର, ଆଉ ଆପଣମାନଙ୍କୁ ମିଳୁଛି ଗୋଟେ ଲକ୍ଜରିୟସ୍ ମାନେ ଡୁପ୍ଲେକ୍ସ ହାଉସିଂ ପ୍ରୋଜେକ୍ଟରେ ଗୋଟେ ଲକ୍ଜରିୟସ୍ ଭିଲା, ତ ଲକ୍ଜରିୟସ୍ ଘର ମିଳୁଛି ଆପଣମାନଙ୍କୁ। ତ ଆପଣମାନେ ଚାହୁଁଛନ୍ତି, ଡେଫିନେଟଲି ଆପଣଙ୍କୁ ଗୋଟେ ବଢ଼ିଆ ପ୍ରୋଜେକ୍ଟରେ ଆମେ ପ୍ରୋଭାଇଡ଼ କରୁଛୁ। ଆଉ ଥରେ କାମ୍ ଦରକାର ଲାଇଫ୍ରେ, ଆମେ ସେ ଭିଡ଼ ଭାଡ଼ରୁ ବାହାରିକି ଆକ୍ଚୁଆଲି ଲକ୍ଜରିୟସ୍ କ'ଣ ଗାଇସ୍? ସେଇ କ'ଣ ବାହାରେ ଯାଇକି ରାସ୍ତାଘାଟ ସାଇଡ଼୍ରେ କୁଙ୍କା କୁଙ୍କା ସାଉଣ୍ଡ ଶବ୍ଦରେ ସେଠି ଆପଣମାନଙ୍କୁ ଲକ୍ଜରିୟସ୍ ମିଳୁଛି, ମାନେ ଲକ୍ଜରୀ ଫିଲ୍ କରୁଛନ୍ତି ନା ଏଇଭଳିଆ ଟିକେ ପିସ୍ ଏରିଆ, ଚଢ଼େଇ ଆକ୍ଚୁଆଲି କିଚିରି ମିଚିରି କରୁଛି, ଥରେ କାନ ଦେଇକି ଶୁଣନ୍ତୁ, କେତେ ବଢ଼ିଆ ସୁନ୍ଦର ଲାଗୁଛି। ତ ଡେଫିନେଟଲି ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଉଛି ୱାନ୍ ଅଫ୍ the best ପ୍ରୋଜେକ୍ଟରେ ଗୋଟେ ବେଷ୍ଟ ଘର। ଆଉ ଆପଣମାନେ ସେ ପ୍ରୋଜେକ୍ଟରୁ ଗୋଟେ ଘର ନେଇପାରିବେ, ଗୋଟେ ଘରର ଓନର ହେଇପାରିବେ। ଜାଗା ସହିତ, ଜମି ସହିତ ଆପଣଙ୍କୁ ଘର ମିଳୁଛି। ଜମି ତ ଡେଫିନେଟଲି ଆପଣମାନଙ୍କୁ କୋଉଠି ନା କୋଉଠି ଆପ୍ରିସିଏସନ୍ ଦେବ। ତା ସହିତ ଘରର କନଷ୍ଟ୍ରକ୍ସନ କ୍ୱାଲିଟି ଆପଣମାନେ ଚିନ୍ତା କରିବେନି, 40 ବର୍ଷ ଚିନ୍ତା କରିବେନି, 20 ଇୟର ତ ପୁରା ଆରାମସେ ରହିବେ ୱିଦାଉଟ୍ ଏନି ମେଣ୍ଟେନାନ୍ସ। ଡେଫିନେଟଲି ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗାରେ ଗୋଟେ ଭଲ କନଷ୍ଟ୍ରକ୍ସନ ମାନେ GGB construction, channel partner Utkal Activist, representative Pankaj Sahu ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛନ୍ତି ୱାନ୍ ଅଫ୍ the best ଲୋକେସନରେ ଗୋଟେ ବେଷ୍ଟ ଘର। ଆଉ ଇଲେକ୍ଟ୍ରିସିଟି ମୁଁ ଯେମିତି କହିଲି ଆପଣମାନଙ୍କୁ ଆସିସାରିଛି। ଆଉ କିଛିଟା ଜାଗାରେ ଏବେ ଇଲେକ୍ଟ୍ରିକ୍ ପୋଲ୍ ଖୁଣ୍ଟି ବି ପଡ଼ିବାର ଅଛି, ଏଗୁଡ଼ା ଆପଣମାନେ ଦେଖିପାରୁଥିବେ। ଅଲରେଡ଼ି ପ୍ଲାଣ୍ଟେସନ୍ ହେଇସାରିଛି କିଛିଟା କମନ୍ ଏରିଆରେ, ତା ସହିତ କିଛିଟା କମନ୍ ଏରିଆରେ ଏବେ ସିଟ୍ ମଧ୍ୟ ପଡ଼ିସାରିଛି। ଡେଫିନେଟଲି ଆପଣମାନଙ୍କୁ ଗୋଟେ ବଢ଼ିଆ ସର୍ଭିସ୍ ଆମେ ଦେଉଛୁ। ଥରେ ଆସନ୍ତୁ, ଦେଖନ୍ତୁ, ଫିଲ୍ ହେବ ଆପଣମାନଙ୍କୁ ନା କିଛି ଗୋଟେ ଆମେ ପାଉଛୁ। 70 ଲାକ୍ସ ଯେଉଁ କଷ୍ଟ ଦେଉଛୁ, that is worth it. ଆଉ 70 ଲାକ୍ସ କଷ୍ଟରେ 1200 ଲ୍ୟାଣ୍ଡ ଏରିଆ, 1200 ଲ୍ୟାଣ୍ଡ ଏରିଆରେ କନଷ୍ଟ୍ରକ୍ସନ୍ ରହିବ 2000 ସ୍କୋୟାର ଫିଟ୍ର। ଆଉ ଆପଣମାନେ ଯେତେବେଳେ ଆସୁଛନ୍ତି ପ୍ରୋଜେକ୍ଟକୁ, ସାଇଟ୍ ଭିଜିଟ୍ କରିବା ପୂର୍ବରୁ ସିମ୍ପଲ୍ ଥିଙ୍ଗସ୍ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣମାନେ ଆସିକି ସାଇଟ୍ ଭିଜିଟ୍ କରିବା ପାଇଁ ସ୍କ୍ରିନ୍ରେ ଫ୍ଲାସ୍ ହେଉଛି ନମ୍ବର, ଡାଇରେକ୍ଟଲି ସେଥିରେ କଣ୍ଟାକ୍ଟ କରନ୍ତୁ, କଲ୍ କରନ୍ତୁ, ମେସେଜ୍ କରନ୍ତୁ ଯେ ଆପଣଙ୍କୁ ବ୍ରୋସର ଦରକାର। ବ୍ରୋସର ଆପଣ ୱାନ୍ସ ଦେଖିଲେ, ଆପଣଙ୍କୁ ଡିଜାଇନ୍ ପସନ୍ଦ ଆସିଲା, ଲୋକେସନ୍ ପସନ୍ଦ ଆସିଲା, ଦେନ୍ ସାଇଟ୍ ଭିଜିଟ୍ରେ ଆସନ୍ତୁ, ସାଇଟ୍ ଭିଜିଟ୍ କରନ୍ତୁ। ଡେଫିନେଟଲି ଆପଣଙ୍କର ଗୋଟେ ଡ୍ରିମ୍ ହୋମ୍ ପରଚେସ୍ କରନ୍ତୁ। ଆପଣଙ୍କ ଆଜି ଭ୍ୟାଲେଣ୍ଟାଇନ୍ସ ଡେରେ ଆପଣଙ୍କ ଭ୍ୟାଲେଣ୍ଟାଇନ୍ ନାଁରେ ପରଚେସ୍ କରନ୍ତୁ, ନହେଲେ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ନେମ୍ରେ ପରଚେସ୍ କରନ୍ତୁ କି ଆପଣଙ୍କ ନେମ୍ରେ ପରଚେସ୍ କରନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରେ। ବଟ୍ ଆପଣମାନେ ଦେଖିଲେ ଖୁସି ହେବେ। ଏଇଭଳିଆ ଗୋଟେ ପିସଫୁଲ୍ ଏରିଆରେ ଆପଣମାନଙ୍କୁ ଗୋଟେ ବଢ଼ିଆ ଶସ୍ତାରେ, 70 ଲାକ୍ସ କଷ୍ଟରେ, ଶସ୍ତା ମାନେ ମିନ୍ସ କି ଆକ୍ଚୁଆଲ୍ ମାନେ ପ୍ରାଇସ୍ ରେଞ୍ଜ ଆପଣ ଯେତେବେଳେ ଦେଖୁଛନ୍ତି, କେଉଁଠି ନା କେଉଁଠି ସୁନ୍ଦରପଦା ହଉ, କେଉଁଠି ନା କେଉଁଠି ଆମର କିଛି ବି ଏରିଆ ହଉ, ଯେତେବେଳେ ପ୍ରାଇସ୍ ଆପଣ ଦେଖନ୍ତି, ଗୋଟେ ଡୁପ୍ଲେକ୍ସ ହାଉସ୍ର ଷ୍ଟାର୍ଟିଂ ହୁଏ 1.1 CR, 1.2 ସିଆର୍ରୁ 90 ଲାକ୍ସ ଏବଭ୍ ତ ଆପଣମାନଙ୍କୁ ଦେଖିବାକୁ ମିଳିବ। କିନ୍ତୁ ଏଠି ଆପଣଙ୍କୁ ଦେଖିବାକୁ ମିଳୁଛି କଟକ ଭୁବନେଶ୍ୱରର ମିଡ୍ ଏରିଆ। ଏ ଏରିଆ ଅଟୋମେଟିକ୍ ଗାଇଜ୍ ଡେଭଲପ୍ ହେଉଛି। କଟକ ଭୁବନେଶ୍ୱରର ମିଡ୍ ଏରିଆରେ ଆପଣମାନଙ୍କୁ ଦେଖିବାକୁ ମିଳୁଛି 70 ଲାକ୍ସ କଷ୍ଟରେ ଗୋଟେ ଡୁପ୍ଲେକ୍ସ ହାଉସ୍, ଜାଗା ସହିତ ଆପଣଙ୍କୁ ଘର ମିଳୁଛି। 1200 ଲ୍ୟାଣ୍ଡ ଏରିଆ, 2000 କନଷ୍ଟ୍ରକ୍ସନ୍ ଏରିଆ ଆପଣମାନଙ୍କୁ ମିଳୁଛି। ତଳରେ 2 BHK, ଉପରେ 3 BHK, 5 BHK easily କରିପାରିବେ, ନହେଲେ 4 BHK କରିପାରିବେ, 3 BHK କରିପାରିବେ, ଡିପେଣ୍ଡ ଅପନ୍ you. Garage ବି ଆପଣମାନେ ଚାହିଁଲେ କରିପାରିବେ। ଆପଣଙ୍କୁ ଆର୍କିଟେକ୍ଚରାଲ ଯେଉଁ ଡିଜାଇନଟା ଅଛି, ଟୋଟାଲ ଘରର କ'ଣ ଡିଜାଇନ ରହିବ ଭିତରେ, ଆପଣମାନେ ଚାହିଁଲେ ସେଟାକୁ କଷ୍ଟମାଇଜ୍ କରିପାରିବେ। ବାହାର ଏଲିଭେସନ୍ ତ ସେମ୍ ରହିବ, ଯେହେତୁ ଏଇଟା ଗୋଟେ ହାଉସିଂ ପ୍ରୋଜେକ୍ଟ। ତ ଏବେ ଆପଣମାନେ ଲାଇଭ୍ ଦେଖିପାରୁଛନ୍ତି କି କନଷ୍ଟ୍ରକ୍ସନ୍ ଏବେ ଚାଲିଛି। କେଉଁ ନା କେଉଁଠି ଆପଣମାନଙ୍କୁ ଗୋଟେ ବେଷ୍ଟ କନଷ୍ଟ୍ରକ୍ସନ୍ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। 70 ଲାକ୍ସ ଯେଉଁ କଷ୍ଟ ଦେଉଛନ୍ତି, ସେ 70 ଲାକ୍ସରେ ଆପଣମାନଙ୍କୁ construction with gated community with all facilities ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ତା ସହିତ ଆପଣମାନଙ୍କୁ ଗୋଟେ ବୋରୱେଲ୍ ମଧ୍ୟ ଫ୍ରି ଦିଆଯାଉଛି। ଆପଣମାନେ ଦେଖୁଛନ୍ତି, କନଷ୍ଟ୍ରକ୍ସନର କ୍ୱାଲିଟିରେ କୌଣସି କମ୍ପ୍ରୋମାଇଜ୍ କରାଯାଉନି। ଏବେକା ଟାଇମ୍ରେ ଦେଖିପାରୁଥିବେ, ଏଇ ସବୁ ରଡ୍ ଭଙ୍ଗା ଯାଉଛି, ଏଗୁଡ଼ା ସବୁ ସିଡ଼ି ଘର ପାଇଁ ରଡ୍ ଭଙ୍ଗା ଯାଉଛି। ଏଇ କନଷ୍ଟ୍ରକ୍ସନ ଡେଫିନେଟଲି ଆପଣମାନଙ୍କର ଘରରେ ବି ହେଇପାରିବ। ଆଉ କନଷ୍ଟ୍ରକ୍ସନ ଦେଖିବା ପାଇଁ ଆପଣମାନେ ଡେଫିନେଟଲି ମଝିରେ ମଝିରେ ଆସିକି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଡେଫିନେଟଲି ଆପଣମାନଙ୍କୁ ବଢ଼ିଆ ସୁନ୍ଦର ଲାଗୁଛି। ଆଉ ମୁଁ ଯେମିତି କହିଥିଲି, ଆମ ପ୍ରୋଜେକ୍ଟରେ ଆପଣମାନଙ୍କୁ ସିକ୍ୟୁରିଟିର ସର୍ଭିସ୍ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। କିଛିଟା କମନ୍ ଏରିଆରେ ଆଗକୁ ଗଲେ CCTV installation ମଧ୍ୟ କରାଯିବ। ତ ଡେଫିନେଟଲି ଆପଣମାନଙ୍କୁ ଗୋଟେ ବଢ଼ିଆ ଅପରଚ୍ୟୁନିଟି ଅଛି ଏଇ ଟାଇମ୍ରେ ପରଚେସ୍ କରିବାର। ତ ଆପଣମାନଙ୍କୁ ମୁଁ କହିଥିଲି, ଅଲ୍ଟ୍ରାଟେକ୍ ସିମେଣ୍ଟରେ କନଷ୍ଟ୍ରକ୍ସନ କରାଯାଉଛି ଏଇ ଡୁପ୍ଲେକ୍ସ ହାଉସିଂରୁ ଗୋଟେ ଡୁପ୍ଲେକ୍ସ ପ୍ରୋଜେକ୍ଟ।
ଆପଣଙ୍କ ଘର ଗୋଟେ ଭଲ ବ୍ରାଣ୍ଡ କମ୍ପାନୀର ସିମେଣ୍ଟରେ ମଧ୍ୟ କାମ କରାଯିବ। ଦେଖିପାରୁଥିବେ କି ସବୁଗୁଡ଼ା ଅଲ୍ଟ୍ରାଟେକ୍ ସିମେଣ୍ଟ ହିଁ ଆପଣମାନଙ୍କୁ ଏଠି ପ୍ରୋଭାଇଡ଼ କରାଯାଉଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ବଢ଼ିଆ ଲାଗିବ, ଖୁସି ଲାଗିବ ଆପଣମାନଙ୍କୁ, କାହିଁକିନା କନଷ୍ଟ୍ରକ୍ସନରେ କୌଣସି କମ୍ପ୍ରୋମାଇଜ୍ କରାଯାଉ ନାହିଁ। ଯେତେବେଳେ ଆପଣମାନେ ଏଣ୍ଟ୍ରି କରିବେ, ସେତେବେଳେ ଆପଣମାନଙ୍କୁ ଦେଖିବାକୁ ମିଳିବ ଗୋଟେ ଗ୍ୟାରେଜ। ଏଇ ଘରର ପ୍ଲାନିଂଟା ମୁଁ ଆପଣମାନଙ୍କ ସହିତ ଟିକେ ଡିସ୍କସ୍ କରିବାକୁ ଚାହୁଁଛି। ଏଇ ଘରର ପ୍ଲାନିଂରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଗୋଟେ ଗ୍ୟାରେଜ, ଗୋଟେ ୱାଇଡ୍ ଗ୍ୟାରେଜ। ଆଉ ଏଇ ଗ୍ୟାରେଜ ଆପଣମାନଙ୍କର ବି ହେଇପାରିବ ଆପଣମାନଙ୍କର ଡ୍ରିମ୍ କାର୍, ଡ୍ରିମ୍ ଗାଡ଼ି। ଫାଷ୍ଟ ଘର କିଣନ୍ତି ଲୋକ, ତାପରେ ଗାଡ଼ି କିଣନ୍ତି। କିନ୍ତୁ ଆଜିକାଲି ଟିକେ ଓଲଟା ହେଇଯାଉଛି, ଫାଷ୍ଟ ଗାଡ଼ି କିଣୁଛନ୍ତି, ତାପରେ ଘର କରୁଛନ୍ତି। କିନ୍ତୁ ମୁଁ ଫାଷ୍ଟ ସଜେଷ୍ଟ କରିବି, ଫାଇନାନ୍ସିଆଲ ଏକ୍ସପର୍ଟ ନୁହେଁ ତ, କିନ୍ତୁ ଆପଣମାନଙ୍କୁ ଗୋଟେ ସଜେଷ୍ଟ କରିପାରିବି ଯେ ଫାଷ୍ଟ ଆପଣମାନେ ଘର କିଣନ୍ତୁ, ତାପରେ ଗାଡ଼ି କିଣନ୍ତୁ। ଫାଷ୍ଟ ଘର ଏଇଟା ଦେଖିବାକୁ, ଏଇଟା ହେଉଛି ଆପଣଙ୍କର ଗ୍ୟାରେଜ, ଗୋଟେ ମାନେ ୱାଇଡ୍ ଗ୍ୟାରେଜ। ଆପଣମାନଙ୍କର ଗୋଟେ ଯେତେ ବଡ଼ ଗାଡ଼ି ହଉ, ଆପଣଙ୍କର XUV, even defender ଭଳିଆ ଗାଡ଼ି ଆପଣମାନଙ୍କର ଏଠି ପାର୍କିଂ ହେଇପାରିବ ଇଜିଲି। ଆଉ ଏପଟେ ଆପଣ ଆସିପାରିବେ। ଏପଟେ ଆସିଲେ ଆପଣମାନଙ୍କୁ ଦେଖିବାକୁ ମିଳିବ ଫାଷ୍ଟ ଅଫ୍ ଅଲ୍ ଗୋଟେ ୱାଇଡ୍ ସ୍ପେସ୍। ଆଉ ଏଠି ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ଫାଷ୍ଟ ଅଫ୍ ଅଲ୍ ଏଠି ଆପଣଙ୍କୁ ୟୁଜ୍ କରିବାକୁ ମିଳିବ ଗୋଟେ ଠାକୁର ଘର। ଆପଣଙ୍କ ବାସ୍ତୁ ହିସାବରେ ଆପଣମାନେ ଆପଣଙ୍କର ଠାକୁର ଘରଟିକୁ କଷ୍ଟମାଇଜ୍ କରିବେ। ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ ଗୋଟେ ୱାସରୁମ୍। ତା ସହିତ ଆପଣମାନଙ୍କୁ ଏଠି ଗୋଟେ ୱାଇଡ୍ ସ୍ପେସ୍, that is ଗୋଟେ ବଢ଼ିଆ ଡିନର କରିପାରିବେ, ଲଞ୍ଚ କରିପାରିବେ। ଆଉ ଗୋଟେ ଡାଇନିଂ ରୁମ୍ ଗୋଟେ ପାଖାପାଖି ଏଇଟା କହିବାକୁ ଗଲେ ଡାଇନିଂ ରୁମ୍ ଗୋଟେ ମଧ୍ୟ ଆପଣମାନଙ୍କୁ ଦେଖିବାକୁ ମିଳୁଛି। ତାପରେ ପୁଣି ଟିକେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲେ ଆପଣମାନଙ୍କୁ ଦେଖିବାକୁ ମିଳିବ ଗୋଟେ ୱାଇଡ୍ ବେଡରୁମ୍। ଓକେ, ଗୋଟେ ବଢ଼ିଆ ବେଡରୁମ୍ ଗୋଟେ। ଆରାମସେ ଆପଣମାନେ ତଳ 2 ବିଏଚକେଟାକୁ ରେଣ୍ଟାଲ ମଧ୍ୟ ଲଗେଇ ପାରିବେ। ରେଣ୍ଟାଲ ଲଗେଇଲେ ବି ମଧ୍ୟ ଆପଣମାନଙ୍କର କୋଉଠି ନା କୋଉଠି ଡେଫିନେଟଲି ଆପଣମାନଙ୍କୁ କିଛି ନା କିଛି ବେନିଫିଟ୍ ମିଳିବ। ଆଉ ଯେଉଁ 70 ଲାକ୍ସ କଷ୍ଟ ମୁଁ କହିଲି, ଏଇଟା 100% ଲୋନ୍ ହେଇପାରିବ LIC housing ତରଫରୁ। ତ ଆପଣମାନେ ଥରେ ଚିନ୍ତା କରନ୍ତୁ, ଆସନ୍ତୁ, ଲୋନ୍ କରିକି ମଧ୍ୟ ଏ ପ୍ରୋଜେକ୍ଟରୁ ଆପଣମାନେ ଗୋଟେ ଘର ନେଇପାରିବେ। ତାପରେ ଏଠି ଗୋଟେ ଆପଣମାନଙ୍କୁ ଏଇ ଯେଉଁ ମାଷ୍ଟର ବେଡରୁମ୍ ଅଛି, ଏଇ ବେଡରୁମ୍ଟା ମାଷ୍ଟର ବେଡରୁମ୍ ଅଛି, ତ ୱାଇଡ୍ ମାଷ୍ଟର ବେଡରୁମ୍। ଏଠି ଆପଣମାନଙ୍କୁ ୱାସରୁମ୍ଟା ଆଟାଚ୍ ଦେଖିବାକୁ ମିଳୁଛି। ଆପଣମାନେ ଦେଖିପାରୁଛନ୍ତି, ୱାସରୁମ୍ଟା ଏଠି ଆଟାଚ୍ ଦେଖିବାକୁ ମିଳୁଛି। ଆଉ ୱାସରୁମ୍ ବି ଗୋଟେ ବହୁତ ବଡ଼ ୱାଇଡ୍ ୱାସରୁମ୍ ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ। କନଷ୍ଟ୍ରକ୍ସନ ଅଛି, ଅଣ୍ଡର କନଷ୍ଟ୍ରକ୍ସନ ଅଛି, କିନ୍ତୁ ଆପଣମାନେ ଥରେ ଚିନ୍ତା କରନ୍ତୁ, ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ବେନିଫିଟ୍ ମିଳିବ। ଆପଣମାନେ ଚାହିଁଲେ ଏଇ ପ୍ରୋଜେକ୍ଟରୁ ଗୋଟେ ଘର ନେଇପାରିବେ, that is loan କରିକି। ଇଭିନ୍ ଆପଣମାନେ 70 ଲାକ୍ସ ଲୋନ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ଜିରୋ ଡିପିରେ 5 ଲାକ୍ସ ଭଳିଆ ବି ଡାଉନ୍ ପେମେଣ୍ଟ ଦେଇକି ଆପଣମାନେ ଆରାମସେ ଗୋଟେ ଘର ଏଠୁ ପରଚେସ୍ କରିପାରିବେ। ତାପରେ ତାକୁ ଛାଡ଼ିକି ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ phase by phase, phase by ଫେଜ୍ରେ ପଇସା ଦେବେ, 10 10 10 30, 10 10 10, ଏଇଭଳିଆ 5 5% ଦେଇକି ଆପଣମାନେ 10ଟା 11ଟା ଫେଜ୍ରେ ଆପଣ, 11ଟା ଫେଜ୍ରେ ଆପଣମାନେ ପଇସା ଦେଇକି ଡୁପ୍ଲେକ୍ସ ହାଉସିଂ ପ୍ରୋଜେକ୍ଟରୁ, ଗୋଟେ ଗେଟେଡ୍ କମ୍ୟୁନିଟିରୁ 70 ଲାକ୍ସ କଷ୍ଟରେ ଗୋଟେ ବଢ଼ିଆ ସେ ଗୋଟେ ଘର ପରଚେସ୍ କରିପାରିବେ। ଆପଣମାନେ ତେବେ ଆସନ୍ତୁ, ଏବେ ଆମେ ଉପରକୁ ଯିବା। ଆପଣମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ଦେଖିପାରୁଥିବେ କନଷ୍ଟ୍ରକ୍ସନ ଦେଖନ୍ତୁ, ୱାଓ, ସବୁ ପୁରା ବ୍ରାଣ୍ଡେଡ୍ ମେଟେରିଆଲ ୟୁଜ୍ କରାଯାଇଛି। ବିଭିନ୍ନ ଆପଣମାନେ ସବୁ ନ୍ୟୁ ନ୍ୟୁ, ଯେତେବେଳେ ଆପଣଙ୍କର ଘର ହେଉଛି, ପୁରା ନ୍ୟୁ ପ୍ଲାଇ ୟୁଜ୍ କରାଯାଉଛି ଛାତ ପଡ଼ିବା ପାଇଁ। ସବୁ ଜିନିଷ ପୁରା ନ୍ୟୁ ନ୍ୟୁ ଥିଙ୍ଗସ୍। ଆପଣମାନେ ମାନେ ଗୋଟେ ମାନେ ଯେମିତି ଆପଣଙ୍କୁ ଫିଲ୍ ହବ ଗୋଟେ ବ୍ରାଣ୍ଡ ଆପଣ ନେଉଛନ୍ତି, ଗୋଟେ ବ୍ରାଣ୍ଡେଡ୍ ଚ୍ୟାନେଲ ଉତ୍କଳ ଆକ୍ଟିଭିଷ୍ଟରୁ ଗୋଟେ ବ୍ରାଣ୍ଡେଡ୍ ଜିନିଷ ଆପଣମାନେ ଦେଖୁଛନ୍ତି। ବ୍ରାଣ୍ଡେଡ୍ କମ୍ପାନୀ ଜିଜିପି କନଷ୍ଟ୍ରକ୍ସନରୁ ଆପଣମାନେ ଗୋଟେ ବ୍ରାଣ୍ଡେଡ୍ ଘର ନେଉଛନ୍ତି। ଡେଫିନେଟଲି ଆପଣମାନଙ୍କୁ ଗୋଟେ ବ୍ରାଣ୍ଡ ଫିଲ୍ ହବ। ଘର ପରଚେସ୍ କରିସାରିଲା ପରେ ଆପଣମାନଙ୍କୁ ଖୁସି ଲାଗିବ, ତାପରେ ବି ଗୋଟେ ଘରର ଓନର। ଆଉ ଭୁବନେଶ୍ୱର କଟକରେ ଯେତେବେଳେ ଆକାଶ ଛୁଆଁ ପ୍ରାଇସ୍ ପଡ଼ୁଛି, ଫ୍ଲାଟ୍ର ପ୍ରାଇସ୍ 2 କୋଟି, 2.5 କୋଟି, 1 କୋଟି ପ୍ଲସ୍ ପଡ଼ୁଛି, ସେତେବେଳେ 70 ଲାକ୍ସ କଷ୍ଟରେ ଆପଣମାନଙ୍କୁ ଗୋଟେ ଘର ମିଳୁଛି। ତ ବଢ଼ିଆ ଜାଗାରେ, କଟକ ଭୁବନେଶ୍ୱର ମିଡ୍ ଏରିଆରେ ଆପଣଙ୍କୁ ଗୋଟେ ଘର ଦେଖିବାକୁ ମିଳୁଛି। ଏବେ ଆମେ ଏଣ୍ଟ୍ରି କରିବା, ଯିବା ଫ୍ଲୋରକୁ। ଏଇଟା ହେଉଥିଲା ଗ୍ରାଉଣ୍ଡ ଫ୍ଲୋର। ଗ୍ରାଉଣ୍ଡ ଫ୍ଲୋରରେ ମୁଁ ଆପଣମାନଙ୍କୁ ଦେଖେଇଦେଲି ସବୁ ଥିଙ୍ଗସ୍। ଏବେ ଆମେ ଆସିବା ଫାର୍ଷ୍ଟ ଫ୍ଲୋରକୁ। ଫାର୍ଷ୍ଟ ଫ୍ଲୋରରେ ବି ଆପଣମାନଙ୍କୁ ଗୋଟେ ବଢ଼ିଆ ସିଡ଼ି ଦେଖିବାକୁ ମିଳୁଛି। ଏଇ ସିଡ଼ିରେ ଆପଣମାନେ ଆରାମସେ ଆସିବେ। ଆଉ ଏଇ ଯେଉଁ ସିଡ଼ି ଅଛି, ଦେଖିପାରୁଥିବେ, ଇଏ ଗୋଟେ ୱାଇଡ୍ ସିଡ଼ି ଅଛି। ଆପଣ ନିଜେ ଦେଖନ୍ତୁ, ଏଠି ୱାଇଡ୍ ସିଡ଼ି ଅଛି, ଯାହାଦ୍ୱାରା କି ଆପଣମାନେ ଯିବା ଆସିବା କରିପାରିବେ। ଆଉ ଜାଣିକି ଷ୍ଟେପ୍ ମଧ୍ୟ ଛୋଟ କରାଯାଇଛି ଯେ ଯେମିତି ଛୋଟ ଛୁଆ କି ଆପଣମାନଙ୍କର ପ୍ୟାରେଣ୍ଟସ୍ ମାନେ ଆରାମସେ ଛୋଟ ଛୋଟ ଷ୍ଟେପ୍ ନେଇକି ଆରାମସେ ଉପରକୁ ଆସିପାରିବେ, ଯାହାଦ୍ୱାରା କି ତାଙ୍କୁ ବି ଗୋଟେ କନଭିନିଏନ୍ସ ଫିଲ୍ ହେବ ଆଉ ଡେଫିନେଟଲି ତାଙ୍କୁ ବି ଗୋଟେ ଖୁସି ଫିଲ୍ ହେବ। ଆମେ ଏବେ ଅଛେ ଗ୍ରାଉଣ୍ଡ ଫାର୍ଷ୍ଟ ଫ୍ଲୋରରେ। ଓକେ, ଗ୍ରାଉଣ୍ଡ ଫ୍ଲୋରରେ ଫାର୍ଷ୍ଟ ଫ୍ଲୋରକୁ ଆମେ ଆସିଲେ। ଫାର୍ଷ୍ଟ ଫ୍ଲୋରରେ ଆପଣମାନେ ଏଣ୍ଟ୍ରି କରୁଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଗୋଟେ ଦେଖିବାକୁ ମିଳୁଛି ଗୋଟେ ୱାଇଡ୍ ଡାଇନିଂ ରୁମ୍। ତାପରେ ଏପଟେ ଆସନ୍ତୁ। ଏପଟିକି ଆସିଲେ ଆପଣମାନେ ଦେଖିବାକୁ ପାଇବେ ଗୋଟେ ୱାଇଡ୍ ବେଡରୁମ୍, ଗୋଟେ ବଢ଼ିଆ ମାଷ୍ଟର ବେଡରୁମ୍ଟେ। ଏପଟେ ମାଷ୍ଟର ବେଡରୁମ୍ଟା ଅଛି। ଏପଟଟା ହେଉଛି ମାଷ୍ଟର ବେଡରୁମ୍। ଏଇଟା ହେଉଛି ୱାସରୁମ୍ ଆଟାଚ୍ ଅଛି। ଏଇଟା ଗୋଟେ ମାଷ୍ଟର ବେଡରୁମ୍। ଆଉ ଯେଉଁ ଭ୍ୟୁ ଅଛି, ୱାଓ! ପ୍ରୋଜେକ୍ଟର ଆପଣମାନେ ଗୋଟେ ଭ୍ୟୁ ଦେଖିବେ। ଦେଖନ୍ତୁ କେତେ ବଢ଼ିଆ view, mind blowing, mind blowing view ଆପଣମାନଙ୍କୁ ଦେଖିବାକୁ ମିଳୁଛି ଏଇ ପ୍ରୋଜେକ୍ଟରୁ। ତାପରେ ଆପଣମାନଙ୍କୁ ଏଠି ଗୋଟେ କମନ୍ ୱାସରୁମ୍ ଦେଖିବାକୁ ମିଳୁଛି। ଏଇ ଜାଗାରେ ଗୋଟେ ବଢ଼ିଆ କମନ୍ ୱାସରୁମ୍ଟେ ଦେଖିବାକୁ ମିଳୁଛି। ତାପରେ ତାକୁ ଛାଡ଼ିକି ଏଠି ଆପଣମାନଙ୍କୁ ଗୋଟେ ବେଡରୁମ୍। ବେଡରୁମ୍ରେ ଗୋଟେ ବେଷ୍ଟ ଥିଙ୍ଗ ଆପଣମାନଙ୍କୁ ଦେଖିବାକୁ ମିଳୁଛି, that is ଗୋଟେ ବାଲକୋନି ଆଟାଚ୍ ଅଛି। ବ୍ରୋ, କେତେ ବଢ଼ିଆ ଲାଗୁଛି। କେତେ କନଷ୍ଟ୍ରକ୍ସନ୍ ଅଛି, କିନ୍ତୁ ଏଠି ଭ୍ୟୁ ଦେଖନ୍ତୁ ଟିକେ, ଗୋଟେ ମାଇଣ୍ଡ ବ୍ଲୋଇଂ ଭ୍ୟୁ ଦେଖିବାକୁ ମିଳୁଛି ଏଇ ଏରିଆରେ। ୱାଓ! ଆପଣମାନେ ଫିଲ୍ କରିବେ, ଟିକେ ପିସ୍ ଲାଗିବ ଆପଣଙ୍କୁ। ଗୋଟେ ବ୍ରାଣ୍ଡେଡ୍ ଜାଗାରେ ଗୋଟେ ବ୍ରାଣ୍ଡେଡ୍ ଘର ଦିଆଯାଉଛି, ଜାଗା ସହିତ ଘର, 70 ଲାକ୍ସ କଷ୍ଟରେ, ଭୁବନେଶ୍ୱର କଟକ ମିଡ୍ ଏରିଆରେ ଆପଣମାନଙ୍କ ପାଇଁ କେବଳ। ଆଉ ଆଜି ଭ୍ୟାଲେଣ୍ଟାଇନ୍ସ ଡେ ଯେହେତୁ, happy Valentine's Day to all of you. ଏବେ ଆମେ ଯିବା ରୁଫ୍ ଟପ୍କୁ। ଆସନ୍ତୁ, ରୁଫ୍ ଉପରକୁ ଯିବା।
ତ ଡେଫିନେଟଲି ଆପଣମାନଙ୍କ ପାଇଁ ମୁଁ ଯେମିତି କହିଥିଲି, ସିଡ଼ି ବଢ଼ିଆ ଛୋଟ ଛୋଟ ଷ୍ଟେପ୍ ରଖାଯାଇଛି, ଯାହାଦ୍ୱାରା କି ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ଏଇ ପ୍ରୋଜେକ୍ଟରୁ ଗୋଟେ ଘର ନେଇକି। ଆଉ ତାପରେ ଜିନିଷ ହେଲା କି ଏଠି ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି roof top, ground floor, first floor, ତା ଉପର ଫ୍ଲୋର୍। ଏଇ ଫ୍ଲୋର୍ରେ ଆପଣମାନଙ୍କୁ ଦେଖିବାକୁ ମିଳୁଛି ଗୋଟେ ବଢ଼ିଆ ୱାଇଡ୍ ରୁଫ୍ ଟପ୍, ଯେଉଁଠି ଆପଣମାନେ ଚାହିଁଲେ ଇନ୍ ଫ୍ୟୁଚରରେ ସୋଲାର ଇନଷ୍ଟଲ୍ କରିପାରିବେ, ଆପଣଙ୍କର ପାଣି ଟାଙ୍କି ରହିପାରିବ ଆଉ ବିଭିନ୍ନ ଟାଇପ୍ର ସ୍ପେସ୍ ରହିପାରିବ। ଆପଣମାନେ ତାକୁ ଚାହିଁବେ ଯଦି ଡେକୋରେଟ୍ କରିପାରିବେ, ରାଇଟ୍? ଆଉ ପିସଫୁଲ୍ ଏରିଆ, ଗୋଟେ ବଢ଼ିଆ ଭ୍ୟୁ ଦେଖିବାକୁ ମିଳୁଛି। ଏଇଭଳିଆ ଘର ଯଦି ଆପଣମାନେ ଥରେ ଚିନ୍ତା କରନ୍ତୁ, 300-400 ୟୁନିଟ୍, ଗୋଟେ gated community, community hall, gym, club house, visitor parking, everything in one project। ଆପଣମାନଙ୍କୁ ଗୋଟେ ଲକ୍ଜରିୟସ୍ ଲିଭିଂ ସହିତ ଗୋଟେ କମ୍ଫର୍ଟେବୁଲ୍ ହାଉସ୍, ଗୋଟେ କମ୍ଫର୍ଟେବୁଲ୍ ପ୍ରୋଜେକ୍ଟରେ ଡେଫିନେଟଲି ଗୋଟେ ବ୍ରାଣ୍ଡେଡ୍ ଚ୍ୟାନେଲରେ ଦେଖିବାକୁ ପାଉଛନ୍ତି। ତ ଏବେ ଆମ ସହିତ ଅଛନ୍ତି ମିଷ୍ଟର ବିକେଶ କୁମାର ବେହେରା। ଏଇ ପ୍ରୋଜେକ୍ଟରେ ଆପଣମାନେ ବିକେଶ କୁମାର ବେହେରାଙ୍କୁ ଦେଖିବେ, ଆପଣଙ୍କୁ ସେ ସାଇଟ୍ ଭିଜିଟ୍ କରାଇବେ ଆଉ ସାଇଟ୍ ଭିଜିଟ୍ରେ ଆପଣମାନଙ୍କୁ ସବୁ ଡିଟେଲ୍ସ ମଧ୍ୟ ପ୍ରୋଭାଇଡ଼ କରିବେ। ହାଇ ବିକେଶ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣ?
ମୁଁ ତ ଭଗବାନଙ୍କ କୃପାରୁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଆମ ସହିତ ଯୋଡ଼ିକି ଭଲ ଥିବେ ଆଉ ଯେଉଁମାନେ ଯୋଡ଼ିବେ ସିଏ ବି ଭଲ ରହିବେ ଆଗକୁ।
ତ ଆଜି ଗୋଟେ special day, that is Valentine Day। ଆଉ ଏଇ ଭ୍ୟାଲେଣ୍ଟାଇନ୍ ଡେରେ ଆପଣମାନଙ୍କୁ ଆପଣଙ୍କର ଭ୍ୟାଲେଣ୍ଟାଇନ୍ ପାଇଁ ଗୋଟେ ବଢ଼ିଆ ଡ୍ରିମ୍ ପ୍ରୋଜେକ୍ଟରେ ଗୋଟେ ଡ୍ରିମ୍ ହାଉସ୍ ନେବାକୁ ଚାହୁଁଥିଲେ, ଗୋଟେ ଭଲ ଲକ୍ଜରିୟସ୍ ହାଉସ୍ ନେବାକୁ ଚାହୁଁଥିଲେ, ବିକେଶ କୁମାର ବେହେରା ଆମକୁ ଗାଇଡ୍ କରିବେ ଯେ କେମିତି ଆପଣ ପରଚେସ୍ କରିବେ। ଫାର୍ଷ୍ଟ ଅଫ୍ ଅଲ୍ ଆମେ କଷ୍ଟମରକୁ କହିବା ଯେ କୋଉ ପ୍ରୋସେସରେ ଆସିବେ, ସବୁ ଜିନିଷ ପୁରା କ୍ରିଷ୍ଟାଲ ଆଣ୍ଡ କ୍ଲିୟର। କଷ୍ଟମର ଆସିବେ, ଦେଖିବେ, ତାପରେ ନେକ୍ସଟ ପ୍ରୋସେସ୍ କ'ଣ ହେବ, ଏଇଟା ମୋତେ କୁହନ୍ତୁ ଡାଇରେକ୍ଟଲି।
ତ ଆଗରୁ ବି ମୋ ଭିଡ଼ିଓରେ କହି ଆସିଛି କି ଏ ପ୍ରୋଜେକ୍ଟର ଡିଟେଲ୍ସ, କିନ୍ତୁ ଆଜି ଆଉ ଥରେ ମୁଁ କହିବା ପାଇଁ ଚାହୁଁଛି ଏ ପ୍ରୋଜେକ୍ଟକୁ କେମିତି ଆସିବେ ଆଉ ଆସିଲା ବେଳେ କ'ଣ କ'ଣ ଆପଣଙ୍କୁ ବାଟରେ ସୁବିଧା ମିଳିବ, ଆଖପାଖରେ ଆହୁରି କ'ଣ ସୁବିଧା ମିଳିବ ଆଉ ଆମ ପ୍ରୋଜେକ୍ଟର ଓଭରାଲି ଡେଭଲପମେଣ୍ଟ କ'ଣ ହେଇଛି, 2 ମାସ 2.5 ମାସ ଭିତରେ କ'ଣ ଡେଭଲପମେଣ୍ଟ ହେଇଛି, ସେଇଟା ମୁଁ କହୁଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଆପଣଙ୍କୁ, ଯେତେବେଳେ ଆପଣ ଏଣ୍ଟ୍ରି କରିବେ ଆମ ପ୍ରୋଜେକ୍ଟକୁ, ପ୍ରୋଜେକ୍ଟ ଆପଣଙ୍କୁ ଆସିବାକୁ ହେଲେ ଆପଣ ଜାଣିଥିବେ କଟକ ଆଉ ଭୁବନେଶ୍ୱର ସେଣ୍ଟର ହେଉଛି ଫୁଲନଖରା, ଯୋଉଠି ଆପଣଙ୍କର ଦେଖିବାକୁ ମିଳିବ ଏସିଆର ଲାର୍ଜେଷ୍ଟ ହସ୍ପିଟାଲ ଗୋଟେ, ଯୋଉଟା ହେଉଛି ସମ୍ 2। ୱାଇଡ୍ ୱାଇଜ୍ କ୍ଷେତ୍ରଫଳରେ ସବୁଠୁ ବଡ଼ ହସ୍ପିଟାଲ ହେଉଛି, ମିନିମମ୍ ସେ 40 ଏକର ପ୍ଲସ୍ ଜାଗା ନେଇଛି। ତ ସେଇ ସମ୍ ହସ୍ପିଟାଲ ପାଖରୁ ଆପଣ ଆମ ପ୍ରୋଜେକ୍ଟକୁ ଆସିପାରିବେ ଓନ୍ଲି 6.6 କିଲୋମିଟରରେ।
6.6 kilometer only from SUM to one of the largest hospital of Asia that is situated in between of Bhubaneswar and Cuttack. ଏଇ ଲୋକେସନରେ ଜଷ୍ଟ 6.6 କିଲୋମିଟର ଡିଷ୍ଟାନ୍ସରେ ଆମର ଏଇ project Golden Vatika, owned by GGP Construction, channel partner Utkal Activist, the brand। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ କୁହନ୍ତୁ, ଆଉ କ'ଣ ନିୟରେଷ୍ଟ ରହିବ?
ଖାଲି ସମ୍ ହସ୍ପିଟାଲ ଶୁଣିକି ଆପଣ ତ ମନରେ କିଛି ନା କିଛି ଆପଣଙ୍କୁ ଆସିଥିବ କି ଯେ ଗୋଟେ ଖୁସି, ଯାହା ହଉ ମୁଁ ଗୋଟେ ବଡ଼ ହସ୍ପିଟାଲ ପାଉଛି। କିନ୍ତୁ ସେତିକି ବି ନୁହଁ, ମୁଁ ଆପଣଙ୍କୁ ଆହୁରି କିଛି ଜଣେଇ ଦେବା ପାଇଁ ଚାହୁଁଛି। ଯେମିତିକି ଆପଣ ସମ୍ ହସ୍ପିଟାଲରୁ ନିଆଳି ରୋଡ ଆସିଥିବେ। ନିଆଳି ରୋଡ ଯୋଉଟା ଆପଣଙ୍କର ଜାଣିଥିବେ, ସେଇଟା 200 ଫୁଟିଆ ମେନ୍ ରୋଡ, 4 ଲେନ୍ ହବାକୁ ଯାଉଛି। ଅରସପୁର ଆଡୁ କାମ ବି ହେଇ ହେଇ ଆସୁଛି ଯୋଉଟା। କିନ୍ତୁ ଆପଣ ଯୋଉ 4.4 କିଲୋମିଟର ଆସିବେ 4 ଲେନ୍ରେ, ଆପଣ ଗୋଟେ ପାଇବେ ତ୍ରିନାଥ ବଜାର।
ତ୍ରିନାଥ ବଜାର ଗୋଟେ ବଡ଼ ମାର୍କେଟ।
ବଡ଼ ମାର୍କେଟ ପାଇବେ। ଖାଲି ତ୍ରିନାଥ ବଜାର ବଡ଼ ମାର୍କେଟ ନୁହଁ, ତ୍ରିନାଥ ବଜାର ନଖରା ଯାଇ ଆପଣ ମାର୍କେଟ ହିଁ ମାର୍କେଟ ପାଇବେ। ତା ଭିତରେ ଆପଣ କ'ଣ ପାଇବେ? ନଖରା ଛକରେ ଆଉ ଗୋଟେ ହସ୍ପିଟାଲ ପାଇବେ, ମେଡେକ୍ସ ହସ୍ପିଟାଲ। ଦୁଇରେ ଆପଣ ଆଉ ଗୋଟେ ଲଲିତ ହସ୍ପିଟାଲ ବି ପାଇପାରିବେ।
ଯୋଉଟା ପୁରା ନିୟରେଷ୍ଟ ତ୍ରିନାଥ ବଜାରରେ ହିଁ ଅଛି।
ପାଖରେ ଅଛି। କିନ୍ତୁ ଆହୁରି ଗୋଟେ ଆପଣଙ୍କ ପାଇଁ କି ଅପକମିଂ ଆସୁଛି ଖୁସି ଖବର, ଯୋଉଟା କି କିମ୍ସ ହସ୍ପିଟାଲ ଆମର ପ୍ରୋଜେକ୍ଟ ପାଖାପାଖି ହବାକୁ ଯାଉଛି। ଏଟା ଅଫିସିଆଲି ଡିକ୍ଲାର ହେଇନି, କିନ୍ତୁ ହେଇଯିବ ବହୁତ ଜଲ୍ଦି। ଆପଣଙ୍କ ପ୍ରୋଜେକ୍ଟରୁ 3 କିଲୋମିଟର ବି ହବ ନାହିଁ, ଆପଣ ଗୋଟେ ହସ୍ପିଟାଲ ପାଇବେ, କିମ୍ସ ହସ୍ପିଟାଲ। ଯୋଉଠି ବଡ଼ ବଡ଼ ହସ୍ପିଟାଲ ଦିଟା ପାଉଛନ୍ତି, କିମ୍ସ ଆଉ ସମ୍। ତାପରେ ଆମ ପ୍ରୋଜେକ୍ଟକୁ ଯେତେବେଳେ ଆସୁଥିବେ, 1.5 କିଲୋମିଟର ଦୂରରେ, ଆମ ପ୍ରୋଜେକ୍ଟ 1.5 କିଲୋମିଟରରେ ଏ ବ୍ଲକର ସବୁଠୁ ବଡ଼ ସିଏଚସି, ଯୋଉଟା କି ମହିଧରପାଡ଼ା ମେଡିକାଲ ନାଁରେ ଏପଟ ଏରିଆର ଲୋକ ଜାଣିଛନ୍ତି। ସେଠି ଆପଣଙ୍କୁ 24 ଆୱାର ସର୍ଭିସ ମିଳିବ, ଯୋଉଠିକି ଡକ୍ଟର ଆଭେଲେବଲ ଅଛନ୍ତି, ସବୁ ପ୍ରକାର ଚିକିତ୍ସା ସେଠି ରହୁଛି। ତ ଡେଫିନେଟଲି ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି, ହେଲ୍ଥ ପାଇଁ ଆପଣଙ୍କର କୌଣସି ପ୍ରକାର ବି ଅସୁବିଧା ହେବାକୁ ନାହିଁ। ଦୁଇରେ ଆପଣଙ୍କୁ ଆସିଯାଆନ୍ତୁ ଏଜୁକେସନ। ଏଜୁକେସନ ପାଇଁ ଆସିଲେ ଆପଣଙ୍କୁ ଜାଣିଥିବେ ନଖରାରେ ଅଛି ଡିପିଏସ୍, ତାପରେ ଅଛି ପାହାଳରେ ଅଛି mothers public school. Mothers public school ଗଲା ପରେ ଆମ ପ୍ରୋଜେକ୍ଟ ଠାରୁ 2 କିଲୋମିଟର ଭିତରେ ଆପଣ ପାଇବେ ପେଟାଲ ଇଣ୍ଟରନ୍ୟାସନାଲ ସ୍କୁଲ। ଆଉ 4.5 କିଲୋମିଟର ପାଇବେ ଜାଭିୟର ହାଇସ୍କୁଲ। ତ ସେମିତି ଦେଖିବାକୁ ଗଲେ ଛୋଟ ଛୁଆଙ୍କ ପାଇଁ ଏଜୁକେସନ ପାଇଁ କିଛି ବି ପ୍ରୋବ୍ଲେମ ନାହିଁ। ତିନିରେ ଆସିଗଲା, ଆପଣ ଯଦି କଲେଜ ଦେଖିବା ପାଇଁ ଚାହୁଁଛନ୍ତି, ତ ଇଞ୍ଜିନିୟରିଂ କଲେଜ ଆମ ପ୍ରୋଜେକ୍ଟ ଠାରୁ 5 କିଲୋମିଟର ଭିତରେ ଜାଣିଥିବେ ଯେ ଯୋଉଟାକି ଜଣାଶୁଣା କଲେଜ, ସିନର୍ଜି ଇଞ୍ଜିନିୟରିଂ କଲେଜ।
ସିନର୍ଜିର ବହୁତ ବଢ଼ିଆ ବ୍ରାଞ୍ଚ ଏଠି ଗୋଟେ ଅଛି, ବହୁତ ବଢ଼ିଆ କଲେଜ ଗୋଟେ। ତ କଲେଜେସ୍ ପାଇଁ କିଛି ଇସ୍ୟୁ ନାହିଁ।
କଲେଜେସ୍ ପାଇଁ କିଛି ବି ଇସ୍ୟୁ ନାହିଁ, ଡିଗ୍ରୀ କଲେଜ ଅଛି, ଇଏ ଅଛି। ତାପରେ ଆପଣଙ୍କୁ ଆହୁରି ମୁଁ କିଛି ଛାଡ଼ିଦେଲି, ଯୋଉଟାକି ଜାଣିଥିବେ ହାଡ଼ଭଙ୍ଗା ଆଉ ଅର୍ଥୋପେଡିକ୍, ସେଇଟା ଓଲଟପୁର ଆମ ଏଠୁ ପ୍ରୋଜେକ୍ଟ ଠାରୁ 11 କିଲୋମିଟର ହେବ। ଡେଫିନେଟଲି ଦେଖିବାକୁ ଗଲେ ଆପଣଙ୍କୁ ଏଜୁକେସନ ଆଉ ହେଲ୍ଥ ପାଇଁ କିଛି ପ୍ରୋବ୍ଲେମ ନାହିଁ। କମ୍ୟୁନିକେସନରେ ଆସିଯାଆନ୍ତୁ। ତ୍ରିନାଥ ବଜାର ଆପଣ ଜାଣିଥିବେ ଗୋଟେ ବହୁତ ବଡ଼ ମାର୍କେଟ, ଯୋଉଠିକି ଆପଣଙ୍କୁ ସପ୍ତାହକୁ 2 ଥର ହାଟ ଲାଗେ। ଯେମିତି ଛତର ବଜାର, ସେମିତି ହାଟ ଲାଗେ ସପ୍ତାହକୁ 2 ଥର। ଆପଣ ଫ୍ରେଶ ପରିବା ବି ସେଠି ପାଇପାରିବେ। ଆଉ ବ୍ୟାଙ୍କିଂ ସୁବିଧାକୁ ଯଦି ଆସିବେ, ଆପଣଙ୍କର ତ୍ରିନାଥ ବଜାର ନଖରା ଭିତରେ ଯୋଉ ବି ବ୍ୟାଙ୍କ ଖୋଜିବେ, ଆପଣଙ୍କୁ ସେ ସବୁ ଫ୍ୟାସିଲିଟିସ୍ ମିଳିବ ଆମ ପାଖରେ। ତ ଦେଖିବାକୁ ଗଲେ ଆପଣଙ୍କୁ ନା ହେଲ୍ଥରେ ପ୍ରୋବ୍ଲେମ୍ ରହିବ, ନା ଏଜୁକେସନରେ ପ୍ରୋବ୍ଲେମ୍ ରହିବ, ନା କମ୍ୟୁନିକେସନ୍, ମାର୍କେଟ, ବ୍ୟାଙ୍କିଂ ସୁବିଧା, କୌଣସି ପ୍ରୋବ୍ଲେମ୍। ଡେଫିନେଟଲି ଆମେ ଆପଣଙ୍କୁ କହିଦେଉଛୁ, ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଥିବେ, ଆମେ ଆମ ପ୍ରୋଜେକ୍ଟକୁ ୟୁନିକ୍ ପ୍ରୋଜେକ୍ଟର ନାଁ ଦେଇଥିଲୁ ଗୋଟେ ଗୋଲ୍ଡେନ୍ ଭାଟିକା। ତ ଆପଣମାନଙ୍କୁ ମୁଁ ଏକ୍ସପ୍ଲେନ୍ କଲା ପରେ ଆପଣ ନିଜେ ଜାଣିପାରୁଥିବେ କି ଏଇଟା ୟୁନିକ୍ କ'ଣ ପାଇଁକି। ତାପରେ ଆପଣ ଆସିଯାଆନ୍ତୁ, ରୋଡ ସୁବିଧା ଦେଖିବାକୁ ଗଲେ ଆମେ ଯେଉଁ ତ୍ରିନାଥ ବଜାରରୁ 2.2 କିଲୋମିଟର ଆସିବେ, ସେଇଟା ବି ଫ୍ୟୁଚର 100 ଫିଟ୍ ରୋଡ, ଯୋଉଟାକି ରେଭିନ୍ୟୁ ରୋଡ ଅଛି। ଅଲରେଡ଼ି ସେଇଟା ଏକ୍ସପାଣ୍ଡ ହେବ ବୋଲିକି ଡିକ୍ଲାର ବି ହେଇଗଲାଣି। ତ ଆପଣଙ୍କୁ ଦେଖିବାକୁ ଗଲେ ଆସିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। କଟକ ଭୁବନେଶ୍ୱର ସେଣ୍ଟରରେ ରହିଲେ ସବୁଆଡ଼ୁ ଆପଣ ସୁବିଧା ବି ପାଇପାରିବେ। ଆପଣ ଆମକୁ ପ୍ରୋଜେକ୍ଟର ବି ମୁଁ ଆପଣଙ୍କୁ ଓଭରଭ୍ୟୁ ଦେଖାଇବା ପାଇଁ ଚାହୁଁଛି। ଏଠି 120ଟା ମେଗା ଡୁପ୍ଲେକ୍ସ ପ୍ରୋଜେକ୍ଟ ହେବାକୁ ଯାଉଛି, ଯୋଉଟା ଏପଟ ଏରିଆର ସବୁଠୁ ବଡ଼ ଡୁପ୍ଲେକ୍ସ ପ୍ରୋଜେକ୍ଟ। ଆମର ଫ୍ୟୁଚର ପ୍ଲାନ୍ 400ଟା ଭଳିଆ ବି ଆମେ କରିବାର ଅଛି। ଆପଣ ମୁଁ ଥରେ କହିବି ଆପଣଙ୍କୁ ସବୁଆଡ଼େ ଦେଖିବା ପାଇଁକି। ଯେତେ ବଡ଼ ଏରିଆ ଦେଖୁଛନ୍ତି, ଏଇଟା ଇନିସିଆଲ ଷ୍ଟେଜ୍ ଅଛି, ଅବିକା 2ରୁ 2.5 ମାସ ପ୍ରୋଜେକ୍ଟ। କିନ୍ତୁ ଏପଟେ ଦେଖିପାରୁଥିବେ, ସେପଟେ ଆମର ଏପଟେ ଜାଗା ଅଛି, ଯେଉଁ ଗୋଲ୍ଡେନ୍ ଭାଟିକା ଲେଖା ହେଇଛି। ସେପଟେ କ୍ୟାମେରା ଟିକେ ବୁଲାନ୍ତୁ। ଏଇଟା ଗୋଲ୍ଡେନ୍ ଭାଟିକା ଲେଖା ହେଇଛି। ସେଠି ଆମର ମିନିମମ୍ 30ଟା ଭଳିଆ ଘର ହେଇକି ଆସିବାର ଅଛି।
ସେଠି 30 ୟୁନିଟ୍ର ଟୋଟାଲ ଲେଭେଲ।
ସେଇଟା ଅଛି, ଆମର ପ୍ଲାନ୍ ବି ହେଇଗଲାଣି ସେଇଟା। ତାପରେ ସେଇ ଯେଉଁ ଆମର ରେଭିନ୍ୟୁ ରୋଡ ଗୋଟେ ଅଛି, ରେଭିନ୍ୟୁ ରୋଡ ପରେ ଦେଖୁଛନ୍ତି, ଯେତିକି ଏରିଆ ଦେଖୁଥିବେ, ସବୁ ଯାକ ଆମକୁ ଧୀରେ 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 ଆକ୍ୱାର କରିବା ବି ଅଛି। ମେଗା ଡୁପ୍ଲେକ୍ସ ପ୍ରୋଜେକ୍ଟ, ଏପଟ ଏରିଆର ସବୁଠୁ ବଡ଼ ପ୍ରୋଜେକ୍ଟ। ଆଉ ଅଇକା ଆପଣଙ୍କ ପାଇଁ ରାଇଟ୍ ଟାଇମ୍ ଅଛି ଇନଭେଷ୍ଟ କରିବା ପାଇଁ ଏଠି। ଯଦି ଆପଣଙ୍କର ସ୍ୱପ୍ନର ଘର କିଣିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ଡେଫିନେଟଲି ଆସନ୍ତୁ। ଇନିସିଆଲ ଷ୍ଟେଜ୍ରେ ଅଛି ଯେହେତୁ, ଆପଣ କମ୍ ପ୍ରାଇସ୍ରେ ବି ପାଇପାରିବେ। ଆଉ ଆପଣ ମାର୍କେଟକୁ ସର୍ଭେ କରୁଥିବେ, କଟକ ଭୁବନେଶ୍ୱରରେ ଆପଣଙ୍କୁ ଯୋଉଠି ବି ଯିବେ, ଗୋଟେ ଯଦି ଫ୍ଲାଟ୍ ବି ଦେଖୁଛନ୍ତି, ଆପଣଙ୍କୁ 1.2, 1.3 ତଳେ ନାହିଁ। କିନ୍ତୁ ଏଠି ଆପଣଙ୍କୁ ଆମେ ଅବିକା ଇନିସିଆଲ ଷ୍ଟେଜ୍ରେ ମାର୍ଚ୍ଚ ପାଇଁକି ଆଉ 15ଟି ଘର ବାକି ଅଛି, ଯୋଉଟା କି ଓନ୍ଲି 75ରେ ଆମେ 1400 ଲ୍ୟାଣ୍ଡ ଏରିଆ ଦେଉଛୁ, 2500 କନଷ୍ଟ୍ରକ୍ସନ୍ ଦେଉଛୁ, ତା ସହିତ ଆମିନିଟିସ୍ ବି ଦେଉଛୁ। ଗୋଟେ 20,000 ସ୍କୋୟାର ଫିଟ୍ର ଭିଜିଟର ପାର୍କ ଦେଉଛୁ ଗୋଟେ, ତାପରେ ସୁଇମିଂ ପୁଲ୍ ଦେଉଛୁ, ଜିମ୍ ଦେଉଛୁ, କ୍ଲବ୍ ହାଉସ୍ ଦେଉଛୁ, ଗଣେଶ ମନ୍ଦିର ଦେଉଛୁ, ମାର୍କେଟ କମ୍ପ୍ଲେକ୍ସର ପ୍ରୋଭିଜନ ବି ରହୁଛି। ତ ୟାଠାରୁ ଶସ୍ତା ଘର ଡେଫିନେଟଲି ଆପଣ କୋଉଠି ବି ଖୋଜିଲେ ପାଇବେ ନାହିଁ।
ଶସ୍ତା, ସୁନ୍ଦର, ମଜବୁତ ଗୋଟେ କୋଟେସନ୍ ଆପଣମାନେ ଲାଇଫ୍ ଟାଇମ୍ରେ ଛୋଟବେଳୁ ଶୁଣି ଶୁଣି ଆସୁଥିବେ। ଶସ୍ତା, ସୁନ୍ଦର, ମଜବୁତ କେବଳ ପ୍ରୋଭାଇଡ଼ କରାଯାଉଛି ଜିଜିପି କନଷ୍ଟ୍ରକ୍ସନ୍ ତରଫରୁ ଗୋଲ୍ଡେନ୍ ବାଟିକା ପ୍ରୋଜେକ୍ଟରେ, ଉତ୍କଳ ଆକ୍ଟିଭିଷ୍ଟ ଚ୍ୟାନେଲ୍ ପାର୍ଟନର।
ଡେଫିନେଟଲି ଏଇଟା କାହିଁକି କହୁଛେ କି ଆଜିକା ଡେଟ୍ରେ ଆପଣ ଯୋଉଠି ବି ଖୋଜନ୍ତୁ, ଏଇଠୁ ଆପଣ 7-8 କିଲୋମିଟର ଦୂରକୁ ବି ଚାଲି ଯାଆନ୍ତୁ, ଆପଣ ଭିଙ୍ଗାରପୁର ଏରିଆ ବି ଚାଲି ଯାଆନ୍ତୁ, ସେଠି ଆପଣ 70 ତଳକୁ ଘର ନାହିଁ, 1200 ଲ୍ୟାଣ୍ଡ ଏରିଆ। କିନ୍ତୁ ଏଠି ଆମେ ଆଉ 15ଟା ଘର ରଖିଛୁ 68 ପ୍ରାଇସ୍ରେ, 1200 ଲ୍ୟାଣ୍ଡ ଏରିଆ ଆଉ 2000 କନଷ୍ଟ୍ରକ୍ସନ୍ ଦେଉଛୁ, 4 BHK ଦେଉଛୁ। ଆଉ ଆପଣଙ୍କ ସ୍ୱପ୍ନ ଘର, ଯେହେତୁ ଆପଣ ଲାଇଫ୍ ଟାଇମ୍ର ମନି ଇନଭେଷ୍ଟ କରୁଛନ୍ତି, ଆପଣଙ୍କ ଘର ଆପଣଙ୍କ ହିସାବରେ ବି ହେବ, ସେଇଟା ଆମେ ଦାବି ଦେଉଛୁ। ବାହାର ଆମର ଗୋଟେ ଯେହେତୁ ଗେଟେଡ୍ ସୋସାଇଟି ରଖୁଛୁ, ବାହାରଟା ଆମେ ଚାହିଁବୁ କି ଆମ ତରଫରେ ହଉ, କାହିଁକି ନା ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଗୋଟେ ଭଲ ରୋଡ଼ରେ ଏଣ୍ଟ୍ରି କରିବେ, ପାର୍କ ଦେଇ ଏଣ୍ଟ୍ରି କରିବେ, ଗୋଟେ ବିରାଟ ବଡ଼ ମେଗା ଡୁପ୍ଲେକ୍ସ ପ୍ରୋଜେକ୍ଟ ଯେହେତୁ ଏଣ୍ଟ୍ରି କରୁଛନ୍ତି, ୟୁନିଫର୍ମାଲ ରହିଲେ ସେଇଟା ଗୋଟେ ଆପଣଙ୍କୁ ନିଜ ବି ବ୍ରାଣ୍ଡ ଫିଲ୍ ହେବ, ନାଇଁ ମୁଁ ଗୋଟେ ଏତେ ଗୋଟେ ସେମ୍ ଟାଇପ୍ର ଘରେ ମୁଁ ରହୁଛି। ତ ଭିତରେ ଆପଣ ଯାହା ବି ଚାହିଁବେ କଷ୍ଟମାଇଜ୍ କରିପାରିବେ, ସେଇଟା ଆମ ତରଫରୁ ହେଲା। ସେ ସୁବିଧା ଆମେ ଆପଣଙ୍କୁ ଯୋଗାଇ ଦେଉଛୁ ଓନ୍ଲି 1200 ଲ୍ୟାଣ୍ଡ ଏରିଆ 68 ଲାଖରେ ଆଉ 1400 ଲ୍ୟାଣ୍ଡ ଏରିଆ 75 ଲାଖରେ। ୟାଠୁ ଆଉ ଆପଣ କିଛି ଆଶା କରିବେ ଆମେ ଭାବୁନୁ କି ନାହିଁ। ଆପଣ ବି ଜାଣିଥିବେ ଯେ ୟାଠୁ ଆଉ ବେଟର ମିଳିପାରିବ ନାହିଁ କେଉଁଠି। ତ ଆପଣ ଦେଖେଇ ଦେଇପାରୁଥିବେ ଅଇକା 2.5 ମାସରେ ଆମର ପ୍ରୋଗ୍ରେସ୍ କ'ଣ ଚାଲିଛି। ଗୋଟେ ଘର ଦେଖୁଥିବେ ଆପଣ, ଦୁଇ ତାଲା କମ୍ପ୍ଲିଟ୍ ବି ହେଇଗଲାଣି, ଯୋଉଟାକି ପ୍ଲାଷ୍ଟର ଏବେ ହବ। ଆଉ ଗୋଟେ ସେକେଣ୍ଡ ଘର ଏଇଟା ଚାଲିଛି, ଯୋଉଟାକି ଅଇକା ସିଡ଼ିର କାମ ଚାଲିଛି। ଆଜିର କାମ ହେଉଛି, ଏଠି ସିଡ଼ି କାମ କରୁଛନ୍ତି। ଏଇଟା ଆମର ଲିଣ୍ଟେଲ ହେଇଗଲାଣି। ଲିଣ୍ଟେଲ ଯାଇ ଅଇକା ରଡ୍ ବାଇଣ୍ଡିଂ ହେଉଛି।
ଗୋଟେ ଜିନିଷ ବିକାଶ ବାବୁ, ମୁଁ ନୋଟିସ୍ କଲି, ଏ ଘର ବହୁତ ହାଇଟ୍ରେ ଅଛି। ମାନେ ରୋଡ ଦେଖନ୍ତୁ, ରୋଡ ଟୁ ଘର ବହୁତ ହାଇଟ୍ରେ ଅଛି। ଗୋଟେ ମାନେ ଫିଲ୍ ହବ ଆପଣମାନଙ୍କୁ। ଏମିତି ନୁହେଁ ଯେ 70 ଲାକ୍ସ କଷ୍ଟରେ ଆପଣମାନଙ୍କୁ କୌଣସି କମ୍ ମାନେ ଖର୍ଚ୍ଚରେ ଆମେ ଆପଣଙ୍କୁ ଦେଉଛୁ। ଅଲ୍ଟ୍ରାଟେକ୍ ଭଳିଆ ବ୍ରାଣ୍ଡ ସିମେଣ୍ଟ ୟୁଜ୍ କରାଯାଉଛି। ତା ସହିତ ଦେଖିପାରୁଥିବେ ଫ୍ଲାଏ ବ୍ରିକ୍, ଯାହାକି ଘରକୁ ଟିକେ ଥଣ୍ଡା ରଖିବାରେ ମଧ୍ୟ ହେଲ୍ପ କରେ। ସାଇଣ୍ଟିଫିକ୍ ରିଜନ୍ ଆପଣମାନେ ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ। ଆଉ ତାକୁ ଛାଡ଼ିକି ଆପଣମାନଙ୍କୁ ଗୋଟେ ମାନେ ୱାଇଡ୍ ରୁମ୍ ସାଇଜ୍ ବି ଦିଆଯାଉଛି, ତା ସହିତ ଗୋଟେ ବୋରୱେଲ୍ ମଧ୍ୟ ଫ୍ରି ଦିଆଯାଉଛି।
ହଁ, ଆମେ ସମସ୍ତଙ୍କୁ ଇଣ୍ଡିଭିଜୁଆଲ ବୋରୱେଲ୍ ବି ଦେଉଛି। ଦେଖିପାରୁଥିବେ ଆପଣ, ଯେହେତୁ ଗୋଟେ କହିଲେ, ମୁଁ ସେଇଟା ତ ଭୁଲି ଯାଇଥିଲି କହିବା ପାଇଁ, ଏତେ ଲେବୁଲରେ ହାଇଟ୍ ହେଉଛି। ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଥିଲି କ'ଣ, ଯେହେତୁ ଆପଣ ଲାଇଫ୍ ଟାଇମ୍ର ମନି ଇନଭେଷ୍ଟ କରୁଛନ୍ତି, ଆପଣମାନଙ୍କ ପାଇଁ। ଆଉ ଆମ ଫାଷ୍ଟ ଭିଡ଼ିଓକୁ ଯଦି ଆପଣ ଯିବେ, ଆମେ ଗୋଟେ ବି ଇନସୋର କରିଥିଲୁ ଆପଣଙ୍କୁ, ଉତ୍କଳ ଆକ୍ଟିଭିଷ୍ଟ ଥ୍ରୋରୁ ଆସିଛନ୍ତି ମାନେ ଡେଫିନେଟଲି ଆପଣ ଲାଇଫ୍ ଟାଇମ୍ ପ୍ରଫିଟ୍ରେ ରହିବେ।
2 ମାସ ପୂର୍ବ ଭିଡ଼ିଓ ଦେଖନ୍ତୁ, ଏଇ ପ୍ରୋଜେକ୍ଟର କଣ୍ଡିସନ କ'ଣ ଥିଲା, ଆଉ 2 ମାସ ପରେ ଆପଣମାନେ ଦେଖୁଛନ୍ତି ଏଇ ପ୍ରୋଜେକ୍ଟର କଣ୍ଡିସନ ଥିଲା। ତାକୁ ଛାଡ଼ିକି ଆପଣମାନେ ଫେଜ୍ ୱାନ୍ର ଡେଭଲପମେଣ୍ଟ ଦେଖିବେ ନା, ଆପଣମାନେ ଖୁସି ହେଇଯିବେ ନା ଏଇଭଳିଆ ଡେଭଲପମେଣ୍ଟ ହେଉଛି ଆକ୍ଚୁଆଲିରେ ଫେଜ୍ ୱାନ୍।
ଏଇଟା ତ ଆପଣ ବର୍ଷକ ଘର ଦେଖିବେ, ଆପଣ 14-15ଟା ଘର ସେଟା ପୁରା କମ୍ପ୍ଲିଟ୍ ହେବା ଉପରେ ଫେଜ୍ ୱାନ୍ରେ। ଆଉ ଆମେ ବି ଏଠି ଆମେ କ୍ୱାଲିଟି ବି ଦେଖିବା ପାଇଁ ଚାହୁଁଛୁ, ଆପଣ ଟିକେ ଆସନ୍ତୁ। ରୋଡ ଦେଖନ୍ତୁ, କେତିକି ଲେବୁଲରେ ରୋଡ। ମୁଁ ଯଦି ଏଠି ଛିଡ଼ା ହେଉଛି, ମୋର ଛାତି ଲେବୁଲରେ ହାଇଟ୍ ହେଉଛି। ଛାତି ଲେବୁଲ ହେଉଛି ମାନେ ଡେଫିନେଟଲି ଆପଣଙ୍କୁ 50-60 ବର୍ଷ କ'ଣ ଲାଇଫ୍ ଟାଇମ୍ ଚାଲିଯିବ ଏ ଘର, ଆଉ ଉଞ୍ଚା ମାନେ ଆର ହବନି।
100 ପର୍ଯ୍ୟନ୍ତ ଚିନ୍ତା କରିବେନି ଆଜ୍ଞା, ଥରେ ଜାଗା ନେଲେ, ଏଠୁ ଘର କିଣିଲେ।
ଆଉ ଆପଣଙ୍କୁ ଇଟା ବି ମୁଁ ଦେଖେଇ ପାରୁଥିବି, ଯୋଉ କ୍ୱାଲିଟି ଆପଣ ଦେଖୁଥିବେ, କୋଉଠି ଭଙ୍ଗା ଇଟା ବି ପାଉନାହାନ୍ତି। ସବୁ ଯାକ ଇଏ ଦେଖନ୍ତୁ, ଇଟାର କ୍ୱାଲିଟି ଛଡ଼େଇଲେ ବି ଛାଡୁନି।
ଦେଖନ୍ତୁ, ମାନେ ଗୋଟେ ମାନେ ଲାଗୁଛି ଗୋଟେ ମାନେ ଦେଖ, ଏଇଟା ଆକ୍ଚୁଆଲିରେ ଓଜନ ବି ଅଛି ଦେଖ।
ହଁ, ୱେଟ୍ ଅଛି। ଆପଣ ଦେଖନ୍ତୁ ଇଟାର କ୍ୱାଲିଟି। ହେଲା, ଆପଣ କୋଉଠି ଭଙ୍ଗା ରୁଜା ଇଟା ବି ପାଇବେନି ଏଠି।
ଏଟା ପୁରା ଲୋକାଲରେ ସବୁଠୁ ବ୍ରାଣ୍ଡେଡ ଇଟା ୟୁଜ୍ କରାଯାଉଛି, ଫ୍ଲାଏସ୍ ବ୍ରିକ୍ ୟୁଜ୍ କରାଯାଉଛି, ଆପଣମାନେ ଜାଣିପାରୁଥିବେ। ତାପରେ ତାକୁ ଛାଡ଼ିକି M20 ଗ୍ରେଡ୍ର ପ୍ରାୟତଃ ସିମେଣ୍ଟ, କଂକ୍ରିଟ୍ ୟୁଜ୍ କରାଯାଉଛି, ଯାହାଦ୍ୱାରା କି ଘରର କନଷ୍ଟ୍ରକ୍ସନରେ କୌଣସି ଆର୍ଥକ୍ୱେକ୍ ଆସୁ, ଭୂମିକମ୍ପ ଆସୁ, ଆପଣଙ୍କର ଘର ପୁରା ସେଫଲି ରହିବ। ତାକୁ ଛାଡ଼ିକି ଆହୁରି ଜିନିଷ ପ୍ରୋଭାଇଡ଼ କରାଯାଉଛି, ଯେମିତିକି ଆପଣଙ୍କର ଆର୍କିଟେକ୍ଚରାଲ ଯେଉଁ ଡିଜାଇନଟା ଅଛି, ତିନିଟା ଡିଜାଇନ। ଏମିତି ନୁହେଁ ଯେ ଆମେ ଭିତରେ ଆପଣଙ୍କ ପାଇଁ କିଛି ବି କରିଦେବୁ, ସେଇଟା ଆପଣ ନେବେ। ଆପଣମାନେ ଆପଣଙ୍କ ନିଜ ଡିଜାଇନ ଅନୁସାରେ ଘର କିଣିପାରିବେ। କ'ଣ ହବ ସେଟା, କ'ଣ ତାର ପ୍ରୋସେସ୍?
ହଁ, ତା ପ୍ରୋସେସ୍ ହେଲା, ଯେତେବେଳେ ଦେଖିବେ ଆପଣ ଆମର ଏଇଟା ତିନିଟା ସରସ୍ୱତୀ ପୂଜା ଦିନ ଶୁଭ ଦିଆହେଇଛି। ଏଠି ଗୋଟେ ଦେଖିପାରୁଥିବେ, ସେଠି ଦିଟା ଦେଖିପାରୁଥିବେ।
ଏଇଟା ଦେଖନ୍ତୁ, ନିଜେ ଆପଣ ଦେଖିପାରୁଛନ୍ତି। ଏଠି ଆସନ୍ତୁ, ଏଠି ଗୋଟେ ଶୁଭ ଦିଆଯାଇଛି, ପତାକା ଦେଖିପାରୁଛନ୍ତି। ସେଠି ଗୋଟେ ଶୁଭ ଦିଆଯାଇଛି।
ସେଠି ଦିଟା ଦିଆହେଇଛି ଶୁଭ।
ଦିଟା ଶୁଭ ଦିଆଯାଇଛି ସେଠି, ଆପଣମାନେ ପତାକା ଦେଖି
ହଁ, ଆପଣମାନଙ୍କ ମନରେ ବି କୋଶ୍ଚିନ୍ ଆସୁଥିବ କି ଏତେ ଦିନ ହେଲା ସରସ୍ୱତୀ ପୂଜା ଦିନ ତ ଆପଣ ଶୁଭ ଦେଲେନି, ଆପଣ ଘର କାହିଁ ଷ୍ଟାର୍ଟ କରିପାରନ୍ତି? ପୁଣି ମୁଁ ଆପଣମାନଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି, ଆମର ଏମ୍ ହେଲା କି ଆପଣ ଘର କରୁଛନ୍ତି, ପଇସା ନେଉଛନ୍ତି, ଆପଣଙ୍କ ହିସାବରେ ଘର ହେବା ଦରକାର। ସିଏ ପ୍ଲାନ୍ ପାଇଁ ପକେଇଛନ୍ତି, ତାଙ୍କର ପ୍ଲାନ୍ ଆସିବ, ସିଏ ନିଜେ କଷ୍ଟମାଇଜ କରିବା ପାଇଁ ଭିତରେ କିଛି ଚାହୁଁଛନ୍ତି ତିନି ଜଣ ଯାକ। ତ ତାଙ୍କ ପ୍ଲାନ୍ ଆସିଲେ ଆମେ ଘର ଇମିଡ଼ିଏଟ୍ ଷ୍ଟାର୍ଟ କରିଦେବୁ। ସେମିତି ଆପଣମାନଙ୍କର ବି ଘର କରିବୁ। ଆପଣ ଆଗ ଲ୍ୟାଣ୍ଡ ରେଜିଷ୍ଟ୍ରେସନ କରିବେ, ଭୂମି ପୂଜା କରିବେ, ଭୂମି ପୂଜା ପରେ ଆପଣ ପ୍ଲାନ୍ ଦେବେ, ଆମେ ଆପଣଙ୍କ ଘର କରିକି ଆପଣ ସ୍ୱପ୍ନ ଘର ଆମକୁ ଦେବୁ, ଆପଣଙ୍କୁ ଦେବୁ ଆମେ।
ଆଉ ମେନ୍ କଥା, ଜାଗା ସହିତ ଘର ମିଳିଯାଉଛି ଆପଣଙ୍କୁ। ତ ପ୍ରାଇସ୍ ତ 70 ଲକ୍ଷ ଥିଲା, କିନ୍ତୁ ଆଜିକାର ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ
କି ଆଉ 2 ଲକ୍ଷ କମାଉଛି, 68ରେ ଆପଣଙ୍କୁ ଫାଇନାଲ ମିଳିବ। ଆଉ ଆମେ ଯୋଉଟା କହୁଛୁ, ପୁରା ଫାଇନାଲ ରେଟ୍ କହୁଛୁ। ଆପଣ ନେଗୋସିଏସନ କରିକି ଏକ୍ସପେକ୍ଟ ରଖିକି ଆସିବେନି, ଯୋଉଟା କି ଆମ ଦ୍ୱାରା ପସିବଲ ହେଇପାରିବନି। ଆମେ 68 ଭିତରେ ଆପଣଙ୍କୁ କ'ଣ କ'ଣ ଦଉଛୁ, ଭିଡ଼ିଓ ମାଧ୍ୟମରେ କହିଦେଇଛୁ ଆପଣଙ୍କୁ।
ତ price only last to last negotiation price ହେଲା 68 ଲାକ୍ସରେ ଆପଣମାନଙ୍କୁ ଦେଖିବାକୁ ମିଳୁଛି ଗୋଟେ one of the most luxurious housing project, ଗୋଟେ ଭିଲା ପ୍ରୋଜେକ୍ଟରେ ଆପଣମାନଙ୍କୁ ଗୋଟେ ଡୁପ୍ଲେକ୍ସ ହାଉସ୍ କେବଳ ଆମ ଚ୍ୟାନେଲ ଥ୍ରୁରୁ। ତ ଆଜିକାର ଏଇ ଯେଉଁ ଭିଡ଼ିଓ ଥିଲା, ମୁଁ ଜାଣିଛି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି। ଏଇ ଭିଡ଼ିଓଟି ବହୁତ ସ୍ପେଶାଲ ଥିଲା। ଯେଉଁମାନଙ୍କୁ ଆକ୍ଚୁଆଲିରେ ଗୋଟେ ଘର ଦରକାର, ଆପଣମାନଙ୍କ ରିକ୍ୱାରମେଣ୍ଟ ଯାହା ଥିଲା ସବୁ ଫୁଲଫିଲ୍ କରିପାରୁଛି ଏଇ ପ୍ରୋଜେକ୍ଟଟି। ସାଇଟ୍ ଭିଜିଟ୍ କରିବା ପାଇଁ ସ୍କ୍ରିନ୍ରେ ଫ୍ଲାସ୍ ହେଉଛି ନମ୍ବର, ଡାଇରେକ୍ଟଲି ଆପଣ ବିକେଶ ବାବୁଙ୍କ ସହିତ କଣ୍ଟାକ୍ଟ କରିପାରିବେ, ଆସିକି ସାଇଟ୍ ଦେଖିପାରିବେ। ସାଇଟ୍ ଦେଖିକି ଆପଣମାନେ ଡେଫିନେଟଲି ଆପଣଙ୍କର ଡ୍ରିମ୍ ହୋମ୍କୁ କିଣିପାରିବେ। Thank you guys, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye, tata, take care.